ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଗୋପାଳ ବାଲକୈः ସାର୍ଧଂ କ୍ରୀଡ଼ନ୍तं ନନ୍ଦନନ୍ଦନଂ ଗୋପିକା ହୃଦୟାନନ୍ଦଂ ଶ୍ରୀରାଧା ମୋହନଂ ଭଜେ। ନମୋ ନଳିନନେତ୍ରାୟ ବେଣୁବାଦ୍ୟବିନୋଦିନେ ରାଧାଧର ସୁଧାପାନଂ ଶାଳିନେ ବନମାଳିନୀ। ବ୍ରହ୍ମାଣ୍ଡ ଖଣ୍ଡ ଭଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡସୌଢଂ ଦୁର୍ଦଣ୍ଡଦନ୍ତ୍ୟହସ୍ତେ ଦଳବଳଦଳନେ ୟସ୍ତୁ ଚଣ୍ଡୀରଥସ୍ୟ। ଆନନ୍ଦେନାଦିକନ୍ଦಂ ନବଦଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦଂ ବନ୍ଦେ ପଦାରବିନ୍ଦ ତମସୁରନିଧନଂ ଶ୍ରୀଜଗନ୍ନାଥ ଦେବ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ସଭୂତ୍ରାୟ ସପୁତ୍ରାୟ ସକଲତ୍ରାୟ ତେ ନମଃ। बोलिए श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, पुरुषोत्तम भगवान की, श्री मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପରମ ମଙ୍ଗଳମୟ ପ୍ରଭୁ ରସିକେନ୍ଦ୍ର ଚୂଡ଼ାମଣି ଅଘଟନ ଘଟିୟସି ଅପଟନ ପଟିୟସି ସର୍ବଦ୍ରଷ୍ଟା ସର୍ବନିୟନ୍ତା ସର୍ବପ୍ରାଣୀକର୍ତ୍ତା ସର୍ବେଷୁ ହୃଦୟେଷୁ ବିଦ୍ୟମାନ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ନୀଳମଣି ବିଗ୍ରହ ସ୍ୱରୂପ ଦାରୁଭୂତ ମୁରାରୀଙ୍କ ଚରଣାରବିନ୍ଦରେ ଏ ଅଧମର ଦଣ୍ଡବତ ପ୍ରଣାମ। ଅନନ୍ତ ଶେଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟା ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଏ ଅଧମର ଦଣ୍ଡବତ ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ମଦନମୋହନ ଦେବ ଭଗବାନ, ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳରେ ଏ ଅଧମର ଦଣ୍ଡବତ ପ୍ରଣାମ। ମଳମାସ ଉପଲକ୍ଷେ ଆୟୋଜିତ ହୋଇଥିବା ପୁରୁଷୋତ୍ତମ ମାହାତ୍ମ୍ୟ ଏବଂ ପୁରୁଷୋତ୍ତମଙ୍କ ଚରିତ୍ରକୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଶ୍ରୋତାବନ୍ଧୁମାନେ ଏବଂ ଭକ୍ତବନ୍ଧୁମାନେ, ୟୁଟ୍ୟୁବର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲରେ ଆସୁଥିବା ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କର କୃପା ଆପଣମାନଙ୍କ ଉପରେ ରହୁ, ଏହା ଆମର ଭିକ୍ଷା। ଜଗତର ନାଥ ଜଗନ୍ନାଥ, ହରି ଅନନ୍ତ ହରି କଥା ଅନନ୍ତ, ସର୍ବବ୍ୟାପକ ପ୍ରଭୁ, ସର୍ବଦ୍ରଷ୍ଟା ପ୍ରଭୁ, ସର୍ବନିୟନ୍ତା ପ୍ରଭୁ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସଏବ ଈଶ୍ୱର ପ୍ରଭୁ। ସକଳ ଘଟରେ ପ୍ରଭୁ ନାରାୟଣ ସ୍ୱରୂପରେ ବିଜୟ କରିଛନ୍ତି। ଦିନ ଥିଲା ଶ୍ରୀମଦ ଭାଗବତରେ ପ୍ରଶ୍ନ କରିଥିଲେ, ଆତ୍ମାର ଯୋଗ ମାୟା ବଳି ବିହାରେ ଅବନୀ ମଣ୍ଡଳେ, ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର। ଆତ୍ମାର ଯୋଗ ମାୟା ବଳେ ବିହାରେ ଅବନୀ ମଣ୍ଡଳେ। ତୁଳସୀଦାସ ଗୋସ୍ୱାମୀ କହିଲେ, ଶ୍ରୀୟା ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗପାନି। ଅର୍ଥାତ୍ ଭଗବାନଙ୍କର ମାୟାବଦ୍ଧ ଶକ୍ତି ସ୍ୱରୂପ ଶକ୍ତି ଆମ ଶରୀର ଭିତରେ ରହିଛି। ଅର୍ଥାତ୍ ଚେତନା ଶକ୍ତି ନିତ୍ୟ ବଦ୍ଧ ମୁକ୍ତ ହେଲେ ମଧ୍ୟ ଗୋଟେ ଶରୀର ଭିତରେ ସେ ବାସ କରିଛି। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ଶକ୍ତି କୋଉଠୁ ଆସିଲା? ପରମାତ୍ମାଙ୍କର ଶକ୍ତି। ଆପଣ ଦେଖିବେ ସୂର୍ଯ୍ୟ ଉପରେ ପଡ଼ିଛନ୍ତି, ତାଙ୍କର ଜ୍ୟୋତ୍ସ୍ନା ଗୋଟିଏ ବୃକ୍ଷ ଉପରେ ପଡ଼ିଥିଲେ ବହୁତ ଗୁଡ଼ିଏ ସୂର୍ଯ୍ୟ ଦେଖାଯାଆନ୍ତି। ହେଲେ ସେ ବହୁତ ଗୁଡ଼ିଏ ସୂର୍ଯ୍ୟର ଜ୍ୟୋତ୍ସ୍ନା ଗୁଡ଼ିକ କୋଉଠୁ ଆସିଲେ? ଉପର ସୂର୍ଯ୍ୟରୁ ହିଁ ସେ ଜ୍ୟୋତ୍ସ୍ନା କିରଣ ଗୁଡ଼ିକ ଆସିଛନ୍ତି। ଏଥିରୁ ଜାଣିବା ସେ କିରଣ ଯେମିତି ସୂର୍ଯ୍ୟଙ୍କର, ଏ ଶରୀର ଭିତରେ ଚେତନାତ୍ମା ଶକ୍ତି, ଚୈତନ୍ୟ ଶକ୍ତି, ସିଏ ହେଉଛି ଭଗବାନଙ୍କର ପ୍ରଦତ୍ତ ଜିନିଷ। ତାକୁ ଜୀବ ଭଗବତ ଉନ୍ମୁଖୀ ନ ହୋଇ ଭଗବତ ବିମୁଖ ହେଇଯିବାରୁ ଆଜି ସଂସାର ମାୟାବନ୍ଧରେ ଜୀବ ବାନ୍ଧି ହେଇକି ରହିଛି। ଭବ ସଂସରଣ ଭବ ଯନ୍ତ୍ରଣା ଭବ ରୋଗ ନାଶକ ଭାବଗ୍ରାହୀ ଚିନ୍ତା କର। ବାରମ୍ବାରମ ଯଦି ମୁହୁରହୁ ରସିକା ଭୁବି ଭାବୁକା, ଯଦି ବାରମ୍ବାରମ ଯାହା କରୁଥିବା କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନଂ ବା ପ୍ରକୃତିର ସ୍ୱଭାବାତ, କାୟ ବା ଯେକୌଣସି ବାଚିକରେ ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ଭଗବାନଙ୍କ ନାମ କେତେବେଳେ ବିସ୍ମରଣ ହେବ ନାହିଁ। ସିଏ ହେଉଛି ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ। ସମବେତ ଋଷିମୁନିଙ୍କ ସ୍ଥଳରେ ଜୈମିନୀ ମୁନି ଉପସ୍ଥିତ ହେଇକି ଅଛନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟ କଥା କହୁଛନ୍ତି। କହିବା ସ୍ଥଳରେ ଏ ପୁରୁଷୋତ୍ତମ କ୍ଷେତ୍ରର ଗୌରବ କାହାକୁ ନେଇ ଗୌରବ? ଜଗନ୍ନାଥଙ୍କୁ ନେଇ ଗୌରବ। କାରଣ ଜଗନ୍ନାଥ ଯେହେତୁ ରୂପ ନେଇ ତାଙ୍କ ନାମରେ ରୂପ ଧାରଣ କରିଛନ୍ତି, ଜଗନ୍ନାଥଙ୍କ ନାମରେ ତାଙ୍କ ନାମରେ ରୂପ ଧାରଣ କରୁଥିବାରୁ, ବପୁରୁଷ୍ମାତ ତାଙ୍କ ନାମ ନେଇ ରୂପ ଧାରଣ କରୁଥିବାରୁ ସେଇଥିପାଇଁ ତାଙ୍କ ନାଁ ହେଲା ପୁରୁଷୋତ୍ତମ କ୍ଷେତ୍ର। ଧନ୍ୟ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ, ମୁକ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣ ହେଉଛି ମୁକ୍ତି ଶାସ୍ତ୍ର, ଭକ୍ତିଶାସ୍ତ୍ର ହେଉଛି ଶ୍ରୀମଦ ଭାଗବତ। ତତ୍କ୍ଷଣାତ ହେବ ଭକ୍ତି ଜାଗ୍ରତ ହେବ, ତତ୍କ୍ଷଣାତ ହେବ ମୁକ୍ତି ମଧ୍ୟ ହେବ, ତାହା ନିଶ୍ଚିତ। ଏହି ନ୍ୟାୟରେ ଯେତେବେଳେ ଜୈମିନୀ ମୁନି ଏ ଉତ୍କଳର ଗୌରବକୁ ବର୍ଣ୍ଣନା କରୁଛନ୍ତି, କହିଲେ ହେ ସମସ୍ତ ମୁନି ଋଷିମାନେ, ଉତ୍କଳର ପ୍ରକୃତିର ସୌନ୍ଦର୍ଯ୍ୟ ବଡ଼ ବୈଦୁର୍ଯ୍ୟ, ମାନେ ସ୍ୱର୍ଗରେ ମଧ୍ୟ ରମ୍ଭା ମେନକା ଆଦି ଯେତେ ସମସ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଛି, ଏ ସମସ୍ତ ସୁନ୍ଦରର ସ୍ଥାନ ହେଉଛି ଶ୍ରୀକ୍ଷେତ୍ର ସ୍ଥାନ।
ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ବଡ଼ ବିଚିତ୍ର। ଚାରିଆଡ଼େ ଏବେ ସିନା ବିଭିନ୍ନ ପ୍ରକାର ଘର ପ୍ରାସାଦ ତିଆରି ହେଇଯାଇଛି, ତତ୍କାଳୀନ ସମୟରେ ଯେଉଁ ସମୟରେ ଶ୍ରୀକ୍ଷେତ୍ର ଥିଲା, ବ୍ରଜ ବୃନ୍ଦାବନ ଧାମ ଦେଖନ୍ତୁ ବା ଅଯୋଧ୍ୟା ଧାମ ଦେଖନ୍ତୁ, ତତ୍କାଳୀନ ସମୟର ଯେଉଁ ପରିସ୍ଥିତି ଥିଲା, ତତ୍କାଳୀନ ସମୟରେ ଯେଉଁଭଳି ପ୍ରାସାଦ ଥିଲା, ସେଇ ପ୍ରାସାଦର ସୌନ୍ଦର୍ଯ୍ୟତା, ସେଇ ପ୍ରାସାଦକୁ ନେଇ ଯେଉଁମାନେ ଗର୍ବିତ ଥିଲେ, ଆଜିର ପ୍ରାସାଦ ବହୁତ ଭିନ୍ନ ହେଇଯାଇଛି। ଇଏ କାହାର ଦୋଷ? ଅୟಂ ତୁ ଯୁଗ ଧର୍ମ ହି ବର୍ତ୍ତତେ କସ୍ୟ ଦୂଷଣମ। ଇଏ ଯୁଗର ଧର୍ମ। ଅତସ୍ତୁ ପୁନରୀକାକ୍ଷ ସତେ ନିକଟେ ସ୍ଥିତ। ଇଏ ତ ଯୁଗର ଧର୍ମ, କାହାକୁ ଦୋଷ ଦେଇକି ଲାଭ ନାହିଁ। ମାନେ ଶ୍ରୀକ୍ଷେତ୍ରରେ ବର୍ଣ୍ଣନା କରାଯାଇଛି, ସମସ୍ତେ ଦେଖାଯାଉଛନ୍ତି ଗୋଟେ ଗୋଟେ ଚତୁର୍ଭୁଜ ଭଳି। ବିଦ୍ୟାପତି ଯେତେବେଳେ ଆସି ଦେଖିବେ, ସବୁ ଚତୁର୍ଭୁଜ ସ୍ୱରୂପକୁ ଦେଖୁଛନ୍ତି। ତାହେଲେ ଏଭଳି ସ୍ଥାନରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ କଳମସ ଆଚରଣ କରିଥିବା ଦୁଷ୍ଟ ଜମମାନେ ଯେଉଁମାନେ ଆସୁଥିବେ ଶ୍ରୀକ୍ଷେତ୍ରକୁ, ସବୁ ମତ ପରିବର୍ତ୍ତନ ହେଇଯିବ, ସମସ୍ତଙ୍କ ମତ ଭିତରେ କେବଳ ଜଗନ୍ନାଥମୟ ହେଇଯିବ। ଇଏ ହେଲା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ସ୍ଥାନର ମର୍ଯ୍ୟାଦା। କିନ୍ତୁ ଦେଖିଲା ବେଳକୁ ସବୁ ଭିନ୍ନ ହେଇଛି। ଇଏ କାହାର ଭୁଲ? ଇଏ ଯୁଗର ଧର୍ମ। ଅୟಂ ତୁ ଯୁଗ ଧର୍ମ ହି ବର୍ତ୍ତତେ କସ୍ୟ ଦୂଷଣମ ଅତସ୍ତୁ ପୁନରୀକାକ୍ଷ। ଭଗବାନ ଜଗତରନାଥ ଜଗନ୍ନାଥ ଅଛନ୍ତି। ଜଣେ ମଦ୍ୟପ ଯାଇ ମଦ୍ୟପାନ କରିବ, ଭଗବାନ ମଧ୍ୟ ନିରୁତ୍ତର ହେଇଯିବେ ତାଙ୍କ ପାଖରେ ମଦ୍ୟପାନ କଲେ। ମଦନମୋହନ ପାଖରେ ଅଛନ୍ତି, ଜଣେ କୌଣସି ପ୍ରକାର ଚୋର ଆସିବ, ଭାଙ୍ଗିକି ନେଇଯିବ, ଭଗବାନ ଚୁପ୍। ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ବିଗ୍ରହ ଯେ କି ମଦନମୋହନ, ତାଙ୍କୁ ଚୋର ଆସି ନେଇକି କୂଅରେ ପକାଇଦେଲା, ଭଗବାନ ବି ଚୁପ୍। ଏ କଳିଯୁଗରେ ଭଗବାନ ସବୁ ସମୟରେ ସ୍ଥାଣୁ ହେଇଯାଇଥିବେ। କେବଳ ଭଗତମାନଙ୍କ ପାଇଁ ସେ ସଦାବେଳେ କଥା କୁହନ୍ତି, ଅଭଗତ ହେବା ପାଇଁ ସଦାବେଳେ ସ୍ଥିର, କିଛି କୁହନ୍ତି ନାହିଁ। ଇଏ ହେଲା ଭକ୍ତ ଭଗବାନଙ୍କର ଗୋଟେ ଅଭେଦ ସମ୍ପର୍କ। ତେଣୁ ଗୋଟେ ଭକ୍ତ କେତେବେଳେ ଭାବିବ ନାହିଁ ମୋ ପ୍ରଭୁ ଖାଇନାହାନ୍ତି କି ମୋ ପ୍ରଭୁ କଥା କହୁନାହାନ୍ତି କି ମୋ ପ୍ରଭୁ ଶୋଉନାହାନ୍ତି। ଆପଣମାନେ ଦେଖିବେ, ବଙ୍ଗୀୟ ଭକ୍ତମାନଙ୍କୁ ଦେଖିବେ, ଭଗବାନ କୃଷ୍ଣଙ୍କୁ ନିଜ ଲାଲା ବୋଲି ଭାବି ଯୁଆଡ଼େ ଯିବେ ହାତରେ ଧରିକି ଯାଉଛନ୍ତି। ଜଣେ ବ୍ରଜ ମାଆଙ୍କୁ ମୁଁ ଦେଖୁଛି, ଫେସବୁକରେ ଆସୁଛି, ଛୋଟରୁ ବଡ଼ କ୍ରମରେ, ମାନେ ଜନ୍ମ ହେବା ପିଲାଠାରୁ ଆରମ୍ଭ କରି ପିଲା ଗୁରୁଣ୍ଡିବା ପର୍ଯ୍ୟନ୍ତ ରୂପ ବର୍ଣ୍ଣନା କରିକି ସେ ତାଙ୍କୁ ପ୍ରତ୍ୟେକଙ୍କୁ ଖାଇବାକୁ ଦେଉଛନ୍ତି। ସୁନ୍ଦର ଭାବରେ ସ୍ନାନ କରାଉଛନ୍ତି, ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଅଙ୍ଗରାଜ କରାଉଛନ୍ତି ଏବଂ ବସ୍ତ୍ର ମଧ୍ୟ ପିନ୍ଧାଉଛନ୍ତି, ସମସ୍ତଙ୍କୁ ଚାମଚରେ ଟିକେ ଟିକେ ଖୁଆଉଛନ୍ତି। ଇଏ ହେଉଛି ଭାବ। ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନମ ନ ଭାବେନ ବିନା ଦେବ। ଭଗବାନଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ। ତେଣୁ ଭଗବାନ ପାଖରେ ସବୁ ଅଛି, କେବଳ ଭାବଟି ଅଭାବ ଅଛି। ତେଣୁ ଭଗବାନଙ୍କୁ ଯଦି ଭାବକୁ ସମର୍ପଣ କରିଦେବା, ଆଜି ଜଣେ ସେଇଭଳି ମଧ୍ୟ ଭାବୁକ ଥିଲେ, ଜୟ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ନିତ୍ୟ ନିରନ୍ତର ତଲ୍ଲୀନ ତଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପର ଇତି ନ୍ୟାୟରେ ସେ ଜଣେ ଏମିତି ଏତେ ବଡ଼ ସାଧକ ଥିଲେ, ଯାହାକି ଭଗବାନ ମଧ୍ୟ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ କହିଲେ ଦିନ ଦିନ ଆସିବ, ଏବେ ସକଳେ ଦେବେ ଯାଅ, ଗୋପେ ଗୋପାଳ ଜନ୍ମ ହୁଅ, ଯେତେବେଳେ ସମୟ ଆସିବ, ଯେତେବେଳେ ପରିବର୍ତ୍ତନ ହେବ, କ୍ଷେତ୍ର ପ୍ରସ୍ତୁତି ହେବ, ସେତେବେଳେ ମୁଁ ଯାଇକି ଆବିର୍ଭାବ ହେବି। ଭଗବାନ ସଦାବେଳେ ଆବିର୍ଭାବ ହୁଅନ୍ତୁ ନାହିଁ, କ୍ଷେତ୍ର ପ୍ରସ୍ତୁତି କରି ଭଗବାନ ଆବିର୍ଭାବ ହେବେ। ଆଜି ମଧ୍ୟ କ୍ଷେତ୍ର ପ୍ରସ୍ତୁତିର ସମୟ ଆସିଛି। ଏଇ ନୀଳାଚଳରେ ନୀଳମଣି ବିଗ୍ରହ ଦାରୁଭୂତ ମୁରାରୀ, ସିଏ ଆଉ ବର୍ତ୍ତମାନ ପୋଡ଼ା କନ୍ଧମୂଳ ଖାଇବା ପାଇଁ ତାଙ୍କର ରୁଚି ନାହିଁ। ରୁଚି ଅଛି ଯେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ 56 ପ୍ରକାର ଭୋଗ, ତାକୁ ଖାଇବା ପାଇଁ ତାଙ୍କର ମନ ଆସିଛି। ହେଲେ କାହା ମାଧ୍ୟମରେ ଆସିବ? କୌଣସି ଏକ ଭକ୍ତ ମାଧ୍ୟମରେ ଆସିବ। ବିନା ଭଗତରେ ଭଗବାନ କେତେବେଳେ ଆବିର୍ଭାବ ହୁଏ ନାହିଁ। ଭକ୍ତମାନଙ୍କର ଅନୁଗ୍ରହ ନହେଲେ ଭଗବାନ ଆବିର୍ଭାବ ହେବେ ନାହିଁ, ଭଗବାନଙ୍କର ଅନୁଗ୍ରହ ନହେଲେ ଭକ୍ତମାନ ଅନୁଗ୍ରହ ଆବିର୍ଭାବ ହେବେ ନାହିଁ। ହେଲେ ଭକ୍ତର କ'ଣ ଅନୁଗ୍ରହ? ଭଗବାନଙ୍କ ପ୍ରତି ପ୍ରୀତି ରଖିବା ହେଲା ଅନୁଗ୍ରହ। ଭଗବାନଙ୍କ ପ୍ରତି ଯଦି ଜୀବର ପ୍ରୀତି ଅଛି, ଭଗବାନ ତା ପଛେ ପଛେ ଗୋଡ଼ାନ୍ତି। ସେଇ ନ୍ୟାୟରେ ଭଗବାନ ଯେତେବେଳେ ଆବିର୍ଭାବ ହେବେ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ, କହିଦେଇଥିଲେ ବ୍ରହ୍ମାକୁ, ହେ ବ୍ରହ୍ମା, ଭବିଷ୍ୟବାଣୀ କହିଦେଇଥିଲେ, କହିଲେ ଆଗାମୀ ବର୍ତ୍ତମାନ ସତ୍ୟ ଯୁଗରେ ଜଣେ ଅନନ୍ୟ ଭକ୍ତ, ଲକ୍ଷ୍ମୀ ନାରାୟଣଙ୍କର ବିଷ୍ଣୁ ପରାୟଣ ଜଣେ ଅନନ୍ୟ ଭକ୍ତ, ସେ ବର୍ତ୍ତମାନ ଜନ୍ମ ହୋଇଗଲେଣି। ସେ।
ସେ ସତ୍ୟ ଯୁଗରୁ ସେମିତି ସତ୍ୟ ସନ୍ଧିଷୁ, ସତ୍ୟ ଯୁଗରୁ ସେଇ ଅବସ୍ଥାରେ ଅଛନ୍ତି, କେବଳ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରି କରି। ସେ ମଧ୍ୟ କହିଥିଲେ ବ୍ରହ୍ମାକୁ, ବ୍ରହ୍ମା ଯାଇ ସମସ୍ତ ଦେବତାମାନଙ୍କୁ କହିଥିଲେ, ହେ ସକଳ ସକଳ ଦେବତାମାନେ, ତମେ ଚିନ୍ତା କର ନାହିଁ, ପ୍ରଭୁ ନିଶ୍ଚୟ ଆସିବେ, ଦାରୁଭୂତ ମୁରାରୀ ହେବେ, ଏକରୁ ଅନେକ ହେବେ, ଦାରୁଭୂତ ମୁରାରୀ ହେଇକି ପ୍ରଭୁ ଆବିର୍ଭାବ ହେବେ, ସକଳ ଦୁଃଖକୁ ବିନାଶ କରିବେ ଏବଂ ମୁକ୍ତି ପ୍ରଦାନ କରିବେ। ଇଏ ଥିଲା ଭଗବାନଙ୍କର। ଏବଂ ବ୍ରହ୍ମା ଯେତେବେଳେ ସମସ୍ତ ଦେବତାମାନଙ୍କୁ କହିଥିଲେ, ସମସ୍ତ ଦେବତାମାନେ ଅପେକ୍ଷା କରି ରହିଥିଲେ ଯେ ପ୍ରଭୁ କେତେବେଳେ ଆସିବେ। ତା ପୂର୍ବରୁ ସମସ୍ତେ ଅପେକ୍ଷା କରି ରହିଥିଲେ, ହେ ଜଗତର ନାଥ ଜଗନ୍ନାଥ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣଙ୍କୁ ସମସ୍ତେ ଅପେକ୍ଷା କରି ସ୍ତୁତି କରି ଲାଗିଥାନ୍ତି। ଗୋଲକ ବିହାରୀ କୃଷ୍ଣ ଯେ ବ୍ରଜେନ୍ଦ୍ର ନନ୍ଦନ ରାସ ରାସେଶ୍ୱର ପ୍ରଭୁ ସମସ୍ତ ବ୍ରଜାଙ୍ଗନାମାନଙ୍କୁ ଯେମିତି ବର୍ତ୍ତମାନ ଲୀଳା କରୁଛନ୍ତି, ବ୍ରଜମଣ୍ଡଳରେ ଯେମିତି ଗୋପନୀୟ ଲୀଳା କରୁଛନ୍ତି ଏବଂ ଅପ୍ରକଟ ଲୀଳା କରୁଛନ୍ତି, ତଦେବ ଲୀଳା ଗୋଲକରେ ସଦା ସର୍ବଦା ଚାଲିଛି। ଆପଣ ଗୋଲକପୁରର ବର୍ଣ୍ଣନା ସେତେବେଳେ ଦେଖିବେ, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ସଖୀମାନଙ୍କୁ ସମସ୍ତେ କହିବା ଘର ନାହିଁ, ବ୍ରଜ ବୃନ୍ଦାବନରେ ପ୍ରଚୁର ଭାବେ ଘର ଅଛି। ଏ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଯଦି ଚାହିଁବେ ପ୍ରଭୁଙ୍କର ଆମେ ଅନୁସରଣ ହେବ, ତା ବି ମଧ୍ୟ ସମସ୍ତଙ୍କ ପାଇଁ ପ୍ରକୋଷ୍ଠ ଅଛି। ଗୋଲକପୁର ବର୍ଣ୍ଣନା କରାଯାଇଛି। ସେଇ ଗୋଲକପୁରର କୃଷ୍ଣକୁ ସମସ୍ତେ ଅପେକ୍ଷା କରାଇଛନ୍ତି କେତେବେଳେ ପ୍ରଭୁ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ। ଦେବତାମାନେ ଅପେକ୍ଷା କରି ରହିଛନ୍ତି, ବ୍ରହ୍ମା ମଧ୍ୟ ଅପେକ୍ଷା କରି ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ନୀଳମଣି ବିଗ୍ରହ କେତେବେଳେ ଆସିବେ। ହେଲେ ନୀଳମଣିଙ୍କ ବିଗ୍ରହଙ୍କର ସ୍ୱରୂପ ଇଏ ଦେବତାମାନେ କେହି ହେଲେ ଜାଣିନଥିଲେ, କେବଳ ହିଁ ବ୍ରହ୍ମା ଜାଣିଛନ୍ତି। କେବଳ ବ୍ରହ୍ମା ଜାଣିଛନ୍ତି, ତଦ ବ୍ୟତିରେକ କେହି ଜାଣିନାହାନ୍ତି। ନୀଳମଣି ବିଗ୍ରହ ଶ୍ରୀକ୍ଷେତ୍ରରେ ବାସ କରିଛନ୍ତି। ଏଇ ନୀଳ ମନ୍ଦିର ଏବଂ ନୀଳାଦ୍ରି ନୀଳକନ୍ଦରର ନୀଳମେଘ ଉପରେ ନୀଳ ବୈଡୁର୍ଯ୍ୟର ମାଧୁର୍ଯ୍ୟବାନ ହୋଇ ରହୁଛନ୍ତି, ଯାହାର ମାଧୁରୀ ସମସ୍ତଙ୍କ ରୂପଠାରୁ ଅସୀମ, ସେଇ ପ୍ରଭୁ ବାସ କରିଛନ୍ତି ନୀଳାଦ୍ରି କନ୍ଦରରେ। ହେଲେ ଦେବତାମାନେ ମଧ୍ୟ ଅଗମ୍ୟ। ବ୍ରହ୍ମାଙ୍କୁ ପଚାରିଥିଲେ କେତେବେଳେ ପ୍ରଭୁ ଆସିବେ ନା କ୍ଷେତ୍ର ପ୍ରସ୍ତୁତି ନହେଲା ପର୍ଯ୍ୟନ୍ତ ପ୍ରଭୁ ଆସିବେ ନାହିଁ। ଅନନ୍ୟ ଭକ୍ତ ଜଣେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯିଏକି ମାଳବ ଦେଶରେ ଅବନ୍ତ ନଗରୀରେ ସମସ୍ତ ମୁନି ଋଷିମାନେ ପଚାରିଲେ, ଯେତେବେଳେ ଜୈମିନୀ ମୁନି କହୁଛନ୍ତି, ହେ ଜୈମିନୀ ମୁନି, ତୁମେ ତ ହେଉଛ ଆମର ଗୁରୁ ସ୍ୱରୂପ, ଇଏ ସକଳ ପାପର ବିନାଶ ହେବା ପାଇଁ ତୁମେ ହେଲ ମୁଖ୍ୟ। ଯେମିତି କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ସମସ୍ତ ଆଲୋକକୁ ପ୍ରଦାନ କରେ ଏବଂ ଅନ୍ଧକାରକୁ ଦୂରୀଭୂତ କରେ, କୋଟି ସୂର୍ଯ୍ୟ ସମପ୍ରଭମ, କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ। ଯେତେବେଳେ ସମସ୍ତେ ସମ୍ବୋଧନା କରିଛନ୍ତି କାହାକୁ? ଜୈମିନୀ ମୁନିକି। ଜୈମିନୀକି ମୁନିକି ପଚାରୁଛନ୍ତି, କସ୍ମିନ ଯୁଗେ ସତୁ ମୁନି ଇନ୍ଦ୍ରଦ୍ୟୁମ୍ନୋ ଭବାନ ରୂପ। କୋ ଯୁଗରେ, ତାଙ୍କ ଦେଶ କୋଉଠି, ସେ କେଉଁ ଦେଶର ରାଜା ଏବଂ ତାଙ୍କ ଦେଶ କ'ଣ, ତାଙ୍କ ନଗର କ'ଣ, ସିଏ ବା ପୁରୁଷୋତ୍ତମକୁ ଆସିଲେ, ଏହାର ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିବା ପାଇଁ ସମସ୍ତ ମୁନି ଋଷିମାନଙ୍କର ଗୋଟେ ଉତ୍ସୁକତା ଜାତ ହେଲା। ଏବଂ ଗତବାନ ବିଷ୍ଣୁ ପ୍ରତିମା କାରୟା ବାସବା କଥମ, ଯେ ପ୍ରତିମା ସ୍ୱରୂପରେ ଯିଏ ପୂଜା ପାଉଥିଲେ, କିଏ ସେ? ନୀଳମଣି ବିଗ୍ରହ ପ୍ରତିମା ସ୍ୱରୂପରେ ପୂଜା ପାଉଥିଲେ। ହେଲେ ବର୍ତ୍ତମାନ ଯେ କି ଦାରୁଭୂତ ମୁରାରୀ ପୂଜା ପାଇବେ କାହା ମାଧ୍ୟମରେ? ସିଏ ହେଉଛନ୍ତି ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହେଲେ ସେ କେମିତି ପୂଜା କଲେ, କେମିତି ଆସିଲେ? ଇଏ ତ ଜଣେ ପାର୍ଥିବ ମନୁଷ୍ୟ, ଇଏ ତ ମନୁଷ୍ୟାକୃତ ଜୀବ। ଦେବତାମାନେ ଯେଉଁଠି ସ୍ତୁତି କରିପାରିନଥିଲେ, ସମସ୍ତ ଦେବତାମାନେ କହୁଥିଲେ ପ୍ରଭୁ କଳିଯୁଗରେ ତୁମର ପ୍ରକୃତରେ କି ରୂପ ହେବ, ଛନ୍ନ କଳଉ ବୋଲି ଯିଏକି କହିଥିଲେ ପ୍ରହ୍ଲାଦ ନରସିଂହ ଅବତାରରେ, ହେ ପ୍ରଭୁ ଆପଣ କଳିଯୁଗରେ ପ୍ରଚ୍ଛନ୍ନ ଅବତାର ରହିବେ, ପ୍ରଚ୍ଛନ୍ନ ଅବତାର ରହିବେ। ଆପଣମାନେ ଦେଖନ୍ତୁ, କଳିଯୁଗରେ ପାବନ ଅବତାରୀ, ନାମ ସଂକୀର୍ତ୍ତନ ପ୍ରଦାନକାରୀ, ନାମ ସଂକୀର୍ତ୍ତନମ ୟସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନଂ ସ୍ତଂ ନମାମି ହରି ପରମ। ଭଗବାନ ଯେ କି ନାମ ପ୍ରବର୍ତ୍ତକ, ଯେ କି ଗତକାଲି ଆପଣମାନେ ଶୁଣୁଥିଲେ ଶ୍ରୀମନ ମହାପ୍ରଭୁଙ୍କର କଥା, ସେଇ ଗାଥା ଯେ ଆଜି ଜୀବ କଳମସକୁ ବିନାଶ କରିବା ପାଇଁ, କଳି କଳମସକୁ ବିନାଶ କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଶ୍ରୀମନ ମହାପ୍ରଭୁଙ୍କର, ଅର୍ଥାତ୍ ହରିନାମ। ଆଜି ସେଇ ମଧ୍ୟ ଅପେକ୍ଷା ସମସ୍ତେ କରିଛନ୍ତି।
ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଦେବତାମାନେ ଅପେକ୍ଷା କରି ରହିଛନ୍ତି, ମୁନି ଋଷିମାନେ ଅପେକ୍ଷା କରି ରହିଛନ୍ତି, ଏପଟେ ମଧ୍ୟ ବ୍ରହ୍ମା ବି ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଭୁ ଆସିବେ। ଜୈମିନି ମୁନିକି ପଚାରୁଛନ୍ତି ସମସ୍ତ ମୁନି ଋଷିମାନେ, ହେ ପ୍ରଭୁ, କେମିତି ଆସିଲେ? ଗୋଟେ ପାର୍ଥିବ ଜଗତ, ଗୋଟେ ପାର୍ଥିବ ଦେହ ଧାରଣ କରିଛି ମନୁଷ୍ୟ ଲୋକଟିଏ, ସେ ପୁଣି ତା ସ୍ତୁତିରେ ଭଗବାନ ପ୍ରସନ୍ନ ହେଇଯାଇଛନ୍ତି, ସେ କେଡ଼େ ବଡ଼ ସାଧକ ହେଇଥିବ। କହିଲେ ସେ ଏମିତି ସେମିତି ସାଧକ ନୁହେଁ। କହିଲେ ହେ ମୁନି ଋଷିମାନେ, ତୁମେ ଆଜି ଯେଉଁ ପ୍ରଶ୍ନ ପଚାରିଲ, ଇଏ ତୁମେ ସାଧୁ ସାଧୁ ଦ୍ୱିଜ। କହିଲେ ତୁମେ ମାନେ ଏମିତି ସେମିତି ପ୍ରଶ୍ନ ପଚାରି ନହ। ସାଧୁ ସାଧୁ ଦ୍ୱିଜ ଶ୍ରେଷ୍ଠ ୟତ୍ ପୃଚ୍ଛସ୍ୱ ପୁରାତନମ, ଅତି ପ୍ରାଚୀନ ତଳର କଥା, ବହୁ ପ୍ରାଚୀନତମ କଥା। ତୁମେ ଯେଉଁ ଯେମିତି ପଚାରିଥିଲେ, ଶୁକଦେବ ପଚାରିଥିଲେ, ବରିୟାନ ଏ ସତେ ପ୍ରଶ୍ନ କହିଥିଲେ କିଏ? କୃତମ ଲୋକ ହିତମ ତତଃ, ଯେ କି ଶୁକଦେବ କହିଥିଲେ। କହିଲେ ତମେ ଯେଉଁ ପ୍ରଶ୍ନ ପଚାରିଲ ଅତୀବ ଉତ୍ତମ ପ୍ରଶ୍ନ। ଆଜି ମଧ୍ୟ ପଚାରୁଛନ୍ତି କଳିଯୁଗରେ ପ୍ରଭୁ ପାବନ ଅବତାରୀ ଦର୍ଶନ ମାତ୍ରରେ ତତ୍କ୍ଷଣାତ ଏବଂ ମୁକ୍ତି ହେବ, ସିଏ ହେଉଛନ୍ତି ଦାରୁଭୂତ ମୁରାରୀ। ସେଇ ଦାରୁଭୂତ ମୁରାରୀ କି କହିବାକୁ ଯାଉଛନ୍ତି ସମସ୍ତ ମୁନି ଋଷିମାନଙ୍କୁ। କହିଲେ ହେ ତ୍ରିକାଳଦର୍ଶୀ ମାନେ, ତ ବାସ୍ତବରେ ସର୍ବ ପାପ ହରମ ପୁଣ୍ୟମ, ତମେ ଯାହା ପଚାରିଲ ଏ ସମସ୍ତ ପାପ ଗୁଡ଼ିକ, ଅଘ ଗୁଡ଼ିକ, ଆପହିଷ୍ଟତି ମନ୍ତ୍ରସ୍ୟ ଆପହିଷ୍ଟମୟୋର୍ଭୁବ ସ୍ଥାନ ଊର୍ଜ୍ୟ ଦଧାତନ ମହେରଣାୟ ଚକ୍ଷସେ ୟୋ ଶିବ ତମୋରସ ସ୍ତସ୍ୟ ଭାଜୟେତନ ଉଷତିରିବ ମାତର ତସ୍ମାରଙ୍ଗ ମାମବୋ ଯସ୍ୟ କ୍ଷୟାୟ ଜିନ୍ମଥ ଆପୋ ୟନ ଯଥାଚନଃ। ଏଇଭଳି ଯେପରି ଅଘମର୍ଷଣ ସୂକ୍ତରେ ଯେମିତି ସମସ୍ତ ପାପକୁ ବିନାଶ କରାଯାଏ, ତଦ୍ରୂପକ ମଧ୍ୟ ଦର୍ଶନ ମାତ୍ରରେ ସର୍ବ ପାପ ହରମ ପୁଣ୍ୟମ ଭୁକ୍ତି ମୁକ୍ତି ପ୍ରଦମ ଶୁଭମ। ଜଣେ ଭୋଗ ଇଚ୍ଛା କରିବାକୁ ଚାହିଁବ, ତାର ଭୋଗ ବି ଇଚ୍ଛା ହେବ, ଏବଂ ଜଣେ ମୁକ୍ତି କାମନା କରିବାକୁ ଇଚ୍ଛା କରିବ, ମୁଁ ଜଗନ୍ନାଥଙ୍କ ପାଇଁ କେବଳ ମୁକ୍ତି କାମମ ଯଜେତ, ତାହେଲେ ମୁକ୍ତି ମଧ୍ୟ ଇଚ୍ଛା ହେବ। ଜଣେ କହିବ ଭୁକ୍ତି କାମମ ଯଜେତ, ମୋର ଭୋଗ କରିବାକୁ ଇଚ୍ଛା ହେଉଛି, ଐଶ୍ୱର୍ଯ୍ୟ ପାଇବାକୁ ଇଚ୍ଛା ହେଉଛି, ତା ବି ମଧ୍ୟ ଜଗନ୍ନାଥ କୃପା କରିଥାନ୍ତି। ଭୁକ୍ତି ମୁକ୍ତି ପ୍ରଦମ ଶୁଭମ, ଏ ସମସ୍ତ ଶୁଭର ପ୍ରଦାୟକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଚରିତମ ତସ୍ୟ ବକ୍ଷ୍ୟାମି, ସେଇ ଜଗନ୍ନାଥଙ୍କର କଥା ମୁଁ କହିବି, ଚିନ୍ତା କର ନାହିଁ। ବୃତମ ଯୋଗେ ତୁମେ ବହୁତ ଇଏ ବହୁ ପୁରୁଣା ଯୁଗର କଥା, କୃତେ ଯୁଗେ ମାନେ ସତ୍ୟ ଯୁଗର କଥା। ଚରିତମ ତସ୍ୟ ବକ୍ଷ୍ୟାମି ତଥା ବୃତମ କୃତେ ଯୁଗେ, କୃତେ ଯୁଗେ ନାମ ସତ୍ୟ ଯୁଗରେ ମୁଁ ଗୋଟେ ଚରିତ୍ର କଥା କହିବି। ଶୃଣୁଧ୍ୱಂ ମୁନୟଃ ସର୍ବେ ସର୍ବାଧନା ଜିତେନ୍ଦ୍ରିୟ, ହେ ସମସ୍ତ ଜିତେନ୍ଦ୍ରିୟ ମାନେ, ତମର ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ସମସ୍ତ ମୁନି ଋଷିମାନଙ୍କର ମନ ହଠାତ୍ ଏକାଗ୍ର ଆସିଯିବ। କାହିଁକି? ଯିଏ ସଦାବେଳେ ହରି ଉନ୍ମୁଖ ହେଇକି ରହିଥିବ, ଭଗବାନଙ୍କୁ ସତତ ସତତ ତାଙ୍କ ନାମ ଲୀଳା ଗୁଣଗାନ କରୁଥିବ, ହରି କଥା କହୁ କହୁ ସାଙ୍ଗେ ସାଙ୍ଗେ ସ୍ପିରିଟ ଭଳି ଲାଗିଯିବ। ଯେମିତି ସ୍ପର୍ଶମଣି ଯାହାକୁ ଛୁଇଁଦେଲେ ସାଙ୍ଗେ ସାଙ୍ଗେ ସ୍ପର୍ଶମଣି ହେଇଯିବ। ଗୋଟେ ସାଧୁକୁ ଯଦି ହରି କଥା ଶୁଣିବାକୁ ଯଦି କୋଉଠୁ ଯଦି କାନରେ ଟିକେ ବାଜିଲା, ସାଙ୍ଗେ ସାଙ୍ଗେ ଆଜ୍ଞା ତାକୁ କନେକ୍ସନଟା ଲାଗିଯିବ, ତତ୍କ୍ଷଣାତ ଏବେ କନେକ୍ସନ ଲାଗିଯିବ। ସେଇଥିପାଇଁ ସେ କହିଲେ ତମମାନଙ୍କ ଇନ୍ଦ୍ରିୟ ସ୍ଥିର ହେଇଯାଇଛି, ଜିତେନ୍ଦ୍ରିୟ ହେଇଯାଇଛ। ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ମନ ଇନ୍ଦ୍ରିୟକୁ ଏକାଗ୍ର କରି ରଖିଛ। ହେ ସମସ୍ତ ମୁନି ଋଷିମାନେ, ତମେ ଧ୍ୟାନ ସେ ଶୁଣନା ଚାହିଏ। ଦିନ ଥିଲା ଆସିତ କୃତେ ଯୁଗେ ବିପ୍ରାହ ଇନ୍ଦ୍ରଦ୍ୟୁମ୍ନ ମହାନୃପ। ଦିନ ଥିଲା ଯେ କି କୃତେ ଯୁଗେ ମାନେ ସତ୍ୟ ଯୁଗରେ ଜଣେ ବିପ୍ର ଯେ କି ଇନ୍ଦ୍ରଦ୍ୟୁମ୍ନ, ହେ ବିପ୍ରମାନେ, ଯେ କି ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ମହାନ ନୃପ ଥିଲେ, ରାଜାଧିରାଜ ଥିଲେ। ଇଏ ସେମିତି ରୂପ ନୁହଁ, ଏମିତି ସେମିତି ରଜା ନୁହଁ, ଇଏ ରଜାନାମ ଶ୍ରେଷ୍ଠ। ଯେମିତି କୁହାଯାଇଛି କ୍ଷେତ୍ରାଣାମ ଚୈବ ସର୍ବେଷାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାମ ଚୈବ ରାଜାନାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ ରାଜା, ଏବଂ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି କ୍ଷେତ୍ର ଚୂଡ଼ାମଣି ଜଗତର ନାଥ ଜଗନ୍ନାଥ। ସେଇ ନ୍ୟାୟରେ କହିଲେ ଏମିତି ଦିନ ଥିଲା ସତ୍ୟ ଯୁଗରେ ଜଣେ ଯେ କି ବାସ କରୁଥିଲେ, ସେ ହେଉଛନ୍ତି ସୂର୍ଯ୍ୟବଂଶର ଇନ୍ଦ୍ରଦ୍ୟୁମ୍ନ ନାମରେ ମହାନ ରୂପ ବାସ କରୁଥିଲେ। ସୂର୍ଯ୍ୟବଂଶେ ସଧର୍ମାତ୍ମା ଏବଂ ଷଷ୍ଠୁ ପଞ୍ଚମ ପୁରୁଷ, ଷଷ୍ଠୁ ନାମ ଯେ କି ବ୍ରହ୍ମା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯିଏକି ଜାତ ହୋଇଥିଲେ। ବ୍ରହ୍ମାଙ୍କର ପ୍ରଥମେ ଚାରି ପୁରୁଷ କିଏ ହେଲେ? ସନକ, ସନାତନ, ସନାତନ, ସନତ କୁମାର, ତାପରେ ପଞ୍ଚମ ପୁରୁଷ, ତାପରେ ଯାଇକି ଅତ୍ରି, ଅଙ୍ଗିରସ, ପୁଲହ, ପୁଲସ୍ତ୍ୟ, କ୍ରତୁ, ଭୃଗୁ, ଦକ୍ଷ, ବଶିଷ୍ଠ, ମରିଚି, ନାରଦ, ଏପରି କ୍ରମରେ 10 ପୁତ୍ର ଜାତ ହୋଇଥିଲେ। କିନ୍ତୁ ପଞ୍ଚମ ପୁରୁଷ ହେଲେ କିଏ? ସିଏ ହେଉଛନ୍ତି ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ ସୂର୍ଯ୍ୟବଂଶେ ସଧର୍ମାତ୍ମା, ମହାନ ଧର୍ମାତ୍ମା, ଏପରି ଧର୍ମାତ୍ମା ସଦାବେଳେ ଭଗବତ ଉପାସନାରେ ରହିଥାନ୍ତି। ଗୋବିପ୍ର ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ନ୍ୟାୟରେ ବ୍ରାହ୍ମଣମାନଙ୍କୁ ପୂଜା କରନ୍ତି ଏବଂ ଗାଈମାନଙ୍କ ପ୍ରତି ଶ୍ରଦ୍ଧା ରହିଥାଏ, ଜୀବମାନଙ୍କ ପ୍ରତି ଶ୍ରଦ୍ଧା ଥାଏ, ପ୍ରଜାବତ୍ସଳ ହେଇଥାନ୍ତି। ତାଙ୍କର ଯେତେବେଳେ ଯେଉଁ ସମୟରେ ଇଏ ଶାସନ କରୁଥିଲେ, ଚାରିଆଡ଼େ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଇକି ରହିଥାଏ ଏବଂ ଧରା ମଧ୍ୟ ହସି ଉଠୁଥିଲା। ଆପଣମାନେ ଦେଖନ୍ତୁ, ଯେ ଜଣେ ସାଧକ ହେଇଥିବ, ଜଣେ ଧର୍ମାତ୍ମା ହେଇଥିବ, ରାଜ୍ୟ ଶାସନର ରାଜା କରୁଥିବ, ପ୍ରଜାବତ୍ସଳ ହେଇଥିବ, ସେ ଯୁଗରେ ଆଜ୍ଞା କେତେବେଳେ ଅରାଜକତା ହେବ ନାହିଁ। କେବଳ ସେ ଜାଣିଥିବ ଯେ ଜଣେ ହେଉଛନ୍ତି ରାଜା, ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ ଦେବ ରାଜା, ସେ ଧର୍ମାତ୍ମା, ସେ କେବଳ ଭଗବତ ଉପାସନାରେ ସଦା ସର୍ବଦା ମ୍ରିୟମାଣ ହେଇକି ରହିଥାନ୍ତି, ସଦା ସର୍ବଦା ବ୍ରତୀ ହେଇକି ରହିଥାନ୍ତି। ସେଇ ନ୍ୟାୟରେ ସତ୍ୟବାଦୀ ସଦାଚାର, ଇଏ ସଦାବେଳେ ସତ୍ୟବାଦୀ। ସତ୍ୟବ୍ରତମ ସତ୍ୟପ୍ରିୟಂ ଚ ସତ୍ୟମ ସତ୍ୟସ ଯୋନି ନିହତಂ ଚ ସତ୍ୟମ ସତ୍ୟସ ସତ୍ୟ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱಂ ଶରଣಂ ପ୍ରପଦ୍ୟେ। ଦିନ ଥିଲା ମହାପ୍ରଭୁ ସତ୍ୟ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କର ଅଭିନ୍ନ ସ୍ୱରୂପ ଶ୍ରୀ ମଦନ ମୋହନ ଦେବ ଭଗବାନ କୃଷ୍ଣଚନ୍ଦ୍ର ସତ୍ୟ କରିଥିଲେ। ସତ୍ୟ କରୁଛି, ଯେତେବେଳେ କ୍ଷେତ୍ର ପ୍ରସ୍ତୁତି ହେବ ଗୋଲକରୁ ମୁଁ ନିଶ୍ଚୟ ଯାଇ ଧରା ପୃଥିବୀରେ ଆବିର୍ଭାବ ହେବି। ହେଲେ କି ନାହିଁ? ପ୍ରଭୁ କଥା ଦେଇଥିଲେ, ଦେବତାମାନଙ୍କୁ ସର୍ତ୍ତ କରିଥିଲେ। ଭଗବାନ ସତ୍ୟବାନ ଏବଂ ମଧ୍ୟ ତାଙ୍କ ରାଜ୍ୟରେ ଯିଏ ରଜା ସିଏ ବି ମଧ୍ୟ ସତ୍ୟବାନ। ସଦାଚାର ଲୀନ କଦାଚାର ହୀନ, କଦାଚାରରେ ହୀନ ଥିଲେ ଏବଂ ସଦାଚାରରେ ପରିପୂର୍ଣ୍ଣତା ଭାବରେ ଲୀନ ହେଇକି ଥିଲେ, ଅର୍ଥାତ୍ ମିଷ୍ଟଭାଷୀ ଥିଲେ, ସତ୍ୟପରାୟଣ ଥିଲେ, ଭଗବତ ଉପାସନାରେ ନିଜକୁ ସମର୍ପିତ କରିଥିଲେ। ତଲ୍ଲୀନ ତଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରମିତି ନ୍ୟାୟରେ ଭଗବତ ଉପାସନାରେ ନିଜକୁ ସମର୍ପି ଦେଇଥିଲେ। କିଏ ସେ? ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସତ୍ୟବାଦୀ ସଦାଚାର ବଦାଚାସ୍ତ ସାତ୍ವಿକ ଅଗ୍ରଣ, ସଦା ସର୍ବଦା ସାତ୍ୱିକରେ ଜୀବନ ଯାପନ କରୁଥିଲେ। ସାତ୍ୱିକ ଉର୍ଦ୍ଧ୍ୱଂ ଗଚ୍ଛନ୍ତି। କୋଉଥିରେ କହିଲେ ଯେ କି ଭଗବତ ଗୀତାରେ କହିଲେ ଯେ ହେ ଅର୍ଜୁନ, ସାତ୍ୱିକ ଲୋକମାନେ ଯେଉଁମାନେ ସାତ୍ୱିକ ବ୍ରତ ଆଚରଣ କରୁଥିବେ, ସାତ୍ୱିକ ଭୋଜନ କରୁଥିବେ, ସାତ୍ୱିକ କଥା ମୁଖ ଭାଷା ମିଷ୍ଟ ଭାଷା କରୁଥିବେ, ତାକୁ ଜାଣିବ ଇଏ ପ୍ରକୃତରେ ସାତ୍ୱିକ ଲୋକଟିଏ ହେଇଥିବ। ଇଏ ସାତ୍ୱିକ ଉର୍ଦ୍ଧ୍ୱଂ ଗଚ୍ଛନ୍ତି, ସେମାନେ ମୋ ଲୋକକୁ ପ୍ରାପ୍ତି ହୁଅନ୍ତି, ମୋ ପଦରଜ ପ୍ରାପ୍ତି ହୁଅନ୍ତି। ନ୍ୟାୟାତ ସଦା ପାଳୟତି, ସଦାବେଳେ ନ୍ୟାୟର ଦ୍ୱାର ଦେଇକି ଯାଉଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏଇଭଳି ଶାସନ କରୁଥିଲେ। ପ୍ରଜା ସ୍ୱାଇବ, ପ୍ରଜାମାନଙ୍କୁ ନିଜ ପୁତ୍ର ଭଳି ବତ୍ସଳ ପ୍ରୀତିରେ ରଖୁଥିଲେ। ଅର୍ଥାତ୍ ନିଜ ବାପଟିଏ ପୁଅକୁ ଯେମିତି ଶ୍ରଦ୍ଧା ପ୍ରୀତି ରଖେ, ଆଜି ମଧ୍ୟ ରଜା ହେଲେ ମଧ୍ୟ ପ୍ରଜାମାନଙ୍କୁ ସଦାବେଳେ ବତ୍ସଳତାରେ, ସଦା ବତ୍ସଳତା ସହିତ ବାପ ପୁଅ ସମ୍ପର୍କ ଭଳି ପ୍ରଜାବତ୍ସଳ ଥିଲେ। ଏବଂ ଆଉ କ'ଣ ଥିଲା ତାଙ୍କ ପାଖରେ? ଅଧ୍ୟାତ୍ମ ବିଜିଜ୍ଞାସୌଢ ସୁର ସଂଗ୍ରାମ ବର୍ଦ୍ଧନ ସଦ୍ୟୋଦୟତ ସଦା ବିପ୍ରହ ପୂଜକ ପିତୃଭକ୍ତିମାନ। ଖାଲି ସେତିକି ନୁହଁ, ଆତ୍ମତତ୍ଵ ଜ୍ଞାନ ଚର୍ଚ୍ଚାରେ ପରିପୂର୍ଣ୍ଣତା ଲାଭ କରିଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ସଦା ସର୍ବଦା ଏ ଅଖିଳ ବ୍ରହ୍ମାଣ୍ଡରେ ଏମିତି କେହି ନାହିଁ ତାଙ୍କ ପାଖରେ ପରାଜୟ ହେବ, ଅର୍ଥାତ୍ ସେ ବିଜୟୀର ପତାକା, ବିଜୟୀର ଧ୍ୱଜା ସଦାବେଳେ ତାଙ୍କ ପାଖରେ ଥିଲା ଏବଂ ସର୍ବଦା ସେ ଉଦ୍ୟୋଗୀପୂର୍ଣ୍ଣ ଥିଲେ। ନିରନ୍ତର ମଧ୍ୟ ବ୍ରାହ୍ମଣ ପ୍ରିୟ ଏବଂ ପିତୃଭକ୍ତ ମଧ୍ୟ ଥିଲେ। କେତେ ପ୍ରକାର ଆଚରଣରେ ଜଣେ ଗୋଟେ ରଜା ଅଛନ୍ତି। ଏଭଳି ଯେଉଁ ଦେଶରେ ରଜା ରହିବେ, ସେ ଦେଶର ରାଜା କେତେବେଳେ ହେଲେ, ସେ ଦେଶର ପ୍ରଜାମାନେ କେତେବେଳେ ହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଖାଲି ସେତିକି ନୁହେଁ, ଅଷ୍ଟାଦଶସ୍ତୁ ବିଦ୍ୟାସୁ, ଅଷ୍ଟାଦଶ ବିଦ୍ୟାରେ ବୃହସ୍ପତି ହେଉଛନ୍ତି ସମସ୍ତ ବିଦ୍ୟାରେ ନିପୁଣ ହେଉଛନ୍ତି। ଇଏ ମଧ୍ୟ ଅଷ୍ଟାଦଶ ବିଦ୍ୟାରେ ଦ୍ୱିତୀୟ ବୃହସ୍ପତି। ଅଷ୍ଟାଦଶସ୍ତୁ ବିଦ୍ୟାସୁ, ପ୍ରକୃତରେ ସମସ୍ତ ଜ୍ଞାନର ତତ୍ତ୍ୱ କିଏ କାହା ପାଖରେ ଅଛି? ଇଏ ଯେ କି ବୃହସ୍ପତିଙ୍କ ପାଖରେ, ଦେବଗୁରୁ ବୃହସ୍ପତିଙ୍କ ପାଖରେ। ଇଏ ମଧ୍ୟ ବୃହସ୍ପତି ପର ଐଶ୍ୱର୍ଯ୍ୟେଣ ସୁରାଧୀଶ, ଐଶ୍ୱର୍ଯ୍ୟରେ ମଧ୍ୟ ଯେ କି ଅମରେନ୍ଦ୍ର, ସେ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ଯେ ଇନ୍ଦ୍ର ହେଉଛନ୍ତି ସେ ସମସ୍ତ ଐଶ୍ୱର୍ଯ୍ୟଶାଳୀ। ଇଏ ମଧ୍ୟ ତାଙ୍କଠାରୁ କମ୍ ନଥିଲେ। ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ତ୍ୟାଗରେ ପରିପୂର୍ଣ୍ଣ ଥିଲା, ଅର୍ଥାତ ଭଗବତ୍ତା ଥିଲା। ଭଗବାନଙ୍କ ପାଖରେ କ'ଣ ଥିଲା? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଆଣ୍ଡ ବୈରାଗ୍ୟ, ଏ ଛଅଟି ଶକ୍ତି ଭଗବାନଙ୍କ ପାଖରେ ଥିଲା। ତେଣୁ ସେ ଭଗବାନ ହେଲେ। ଆଜି ଏଇ ମଧ୍ୟ ଏଇ ଶକ୍ତିର ଆଧାର ଥିଲା କାହା ପାଖରେ? ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଖରେ। ଧନ ଧାନ୍ୟରେ ମଧ୍ୟ ଏବଂ କୁହାଯାଇଛି ଐଶ୍ୱର୍ଯ୍ୟେଣ ସୁରାଧୀଶ କୁବେର କୋଷ ସଞ୍ଚୟ। କୋଷ ନାମ ଧନ। ଏ ଧନର ଉତ୍ପତ୍ତି କରେ କିଏ? ଯେ କି କୁବେର। ଇଏ କୁବେରର ପାଖରେ ଯେତିକି ଧନ ଥିଲା, ଇଏ ମଧ୍ୟ କୁବେରଠୁ କମ୍ ନଥିଲେ। ଏଡ଼େ ବଡ଼ ସମ୍ପତ୍ତିବାନ ଥିଲେ, ଏତେ ବଡ଼ ଧର୍ମାତ୍ମା ଥିଲେ, ଏତେ ବଡ଼ ଜ୍ଞାନୀ ଥିଲେ। ଏ ସମସ୍ତ ଥାଇ ମଧ୍ୟ କେବଳ ହୃଦୟ ଭିତରେ ଥିଲା କେବଳ ଲକ୍ଷ୍ମୀନାରାୟଣଙ୍କର ଉପାସନା। ଅଧ୍ୟାତ୍ମ ଚେତନାରେ ନିଜକୁ ତଦ୍ଗତ ପ୍ରାଣ କରିଦେଇଥିଲେ, ଅର୍ଥାତ୍ କ୍ଷୀର ନୀଳ ସମ୍ପର୍କ ଭଳି ସମର୍ପିତ ହେଇଥିଲେ, ଅର୍ଥାତ୍ ଦୀନବତ୍ସଳ ହେଇଥିଲେ ଏବଂ ହୃଦୟ ଭିତରେ ଥିଲା ବୈରାଗ୍ୟ ସମ୍ପନ୍ନ ଥିଲା। କେତେ ବଡ଼ ଭଗବାନ ଦେଖନ୍ତୁ, ଭଗବାନ କେଡ଼େ ବଡ଼ ମାନେ ଜଗତର ନାୟକ ହେଲେ ମଧ୍ୟ ସେ ପୂର୍ଣ୍ଣତା ବୈରାଗ୍ୟ ପ୍ରାପ୍ତି ହେଇଛନ୍ତି। ପୂର୍ଣ୍ଣ ଐଶ୍ୱର୍ଯ୍ୟ ତାଙ୍କ ପାଖରେ, ପୂର୍ଣ୍ଣ ବୈରାଗ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ। ଭଗବାନଙ୍କ ପାଖରେ କ'ଣ ଅଛି କହିଲେ? ଘର ନାହିଁ, ଦ୍ୱାର ନାହିଁ, ଶେଷ ଶଯ୍ୟା ଜଳଧି ଶୟନେ ବାହନମ ପର୍ଣ୍ଣଗାରୀ। ଭଗବାନ ଘର ଅଭାବ ଅଛି ରହିବା ପାଇଁ, ହେଲେ ଶୟନ କଲେ କୋଉଠି? ଜଳରେ ଶୟନ କଲେ। ପୁଣି କାହା ଉପରେ ଶୟନ କଲେ? ଯେ ଶେଷ ଶଯ୍ୟା, ଅର୍ଥାତ୍ ଅନନ୍ତ ସାଇ ଶଯ୍ୟା, ତାଙ୍କ ଉପରେ ପ୍ରଭୁ ଶୟନ କରୁଛନ୍ତି। ଘର ଦ୍ୱାର ଐଶ୍ୱର୍ଯ୍ୟ ଥାଇ, ସ୍ତ୍ରୀ ଥାଇ, ସମସ୍ତ ଥାଇ ମଧ୍ୟ ସବୁଥିରୁ ସେ ତ୍ୟାଗ କରିଦେଇଛନ୍ତି। ପରମ ବୈରାଗ୍ୟର ପ୍ରତୀକ ସ୍ୱରୂପ। ଏଡ଼େ ବଡ଼ ଐଶ୍ୱର୍ଯ୍ୟଶାଳୀ ହେଲେ ମଧ୍ୟ ଭଗବାନ ପୂର୍ଣ୍ଣ ବୈରାଗ୍ୟ। ଶେଷ ଶଯ୍ୟା ଜଳଧି ଶୟନେ ବାହନମ ପର୍ଣ୍ଣଗାରୀ। ବାହନ ହେଲା କିଏ ସେ? ପର୍ଣ୍ଣଗାରୀ ନାମ କିଏ ସେ? ଯେ କି ଗରୁଡ଼। ଅର୍ଥାତ୍ ଗରୁଡ଼ ଏବଂ ଇଏ କିଏ? ଭଗବାନଙ୍କର ବାହନ ହେଲା ଗରୁଡ଼ ଏବଂ ଭଗବାନ ଶୋଇଛନ୍ତି କାହା ଉପରେ? ସର୍ପ ଉପରେ। ହେଲେ ଉଭୟ ଦିଟା ଏକ ଐନକୂଳ ସମ୍ପର୍କ। ତା ବି ମଧ୍ୟ ଶୋଇବା ପାଇଁ ମଧ୍ୟ ଘର ନାହିଁ। ଇଏ ଗୋଟେ ବିଚିତ୍ର ପ୍ରକାର ସମ୍ପର୍କ। ଭଗବାନ ଶିବଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଗୋଟେ ଦିନ ଦେଖା ହେଇଗଲା। ଦେଖା ହେବା ଭିତରେ କହିଲେ, ତୁମେ କୁଆଡ଼େ ଯାଉଛ? କହିଲେ, କ'ଣ କରିବୁ, ବେନି ଜଣେ ପଡ଼ିଛି ଦଶା, ସଂସାର କରିବାକୁ ଇଚ୍ଛା କରୁନଥିଲୁ। ଭଗବାନ ଶିବ କହିଲେ, ଇଚ୍ଛା କରୁନଥିଲି, ପାର୍ବତୀ ଯେତେବେଳେ ଗଲା ତାପରେ ଆଉ ବିବାହ ହେବା ପାଇଁ ମନରେ ଇଚ୍ଛା ନଥିଲା। କାମଦେବ ଆସିଲା, କାମଦେବ ଆସିଲା ପରେ ହୃଦୟକୁ ମୋର କାମବାଣ ସ୍ପର୍ଶ କଲା, ବାଧ୍ୟ ହେଇକି ମୋତେ ପୁଣି ଆଉଥରେ ବିବାହ କରିବାକୁ ପଡ଼ିଲା। ସତୀ ନାମରେ ଏକ ପତ୍ନୀ ବା ବିଧା ହେଲି, କିନ୍ତୁ ହେଲେ ମଧ୍ୟ ଶ୍ୱଶୁର ଘରେ ରହିଲି, କିନ୍ତୁ ଏସବୁ ମୋତେ ଭଲ ଲାଗିନାହିଁ। ତାପରେ ୟାଙ୍କୁ ପଚାରୁଛନ୍ତି ଯେ କି ଭଗବାନ ବିଷ୍ଣୁଙ୍କୁ, ତମର କ'ଣ ହେଇଛି? କହିଲେ, କ'ଣ କହିବି, ମୋର ବି ସେଇ ଦଶା। ଏକା ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା। ଗୋଟିଏ ଭାର୍ଯ୍ୟା ପ୍ରକୃତି ମୁଖରା, ଯେ କି ସିଏ ହେଉଛନ୍ତି ସରସ୍ୱତୀ। ପ୍ରଥମ ପତ୍ନୀ ସରସ୍ୱତୀ, ଦ୍ୱିତୀୟ ପତ୍ନୀ ଲକ୍ଷ୍ମୀ ଚଞ୍ଚଳା, ଘର ଦ୍ୱାର ରହିବ ନାହିଁ। ସ୍ତ୍ରୀଟା ଯଦି ଘରେ ନ ରହିବ, ସିଏ କ'ଣ ଘରର ଆଉ ଘର ହେଇକି ରହିବ? ଆଉ ଗୋଟେ ସ୍ତ୍ରୀ ଯଦି ସଦାବେଳେ ସପ୍ତସ୍ୱରରେ ଗୁଣ ସସ୍ୱର ନାଦ କରିବ, ଘରର ଆଉ ସ୍ଥିତି ଠିକ ରହିବ ନାହିଁ। ସ୍ତ୍ରୀର ଅବସ୍ଥା ଏମିତି ହେଇଗଲା। ଏକା ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ସା ଚଞ୍ଚଳା ପୁତ୍ରମେକಂ କରିବର ବଦନା ଶଙ୍ଖଶ୍ଚ ଦ୍ୱିତୀୟ। ଗୋଟିଏ ପୁତ୍ର ଯେ କି କାମଦେବ। କାମଦେବ କ'ଣ ଏଠି ରହୁଛି? କାମଦେବ ଯାଇକି ସମସ୍ତଙ୍କ ହୃଦୟ ଭିତରେ କାମନା ସ୍ପର୍ଶୀ କରୁଛି। ପୁତ୍ର ବି ମୋ ପାଖରେ ନାହିଁ, ପୁଅ ନାହିଁ ଏବଂ ସ୍ତ୍ରୀ ନାହିଁ, ଏବଂ ଭାବିଲି ଆଉ କୋଉଠି ରହିବି? ଶ୍ୱଶୁର ଘରେ ତ ଗୋଟେ ଅଛି, ଯୋଉ ଘରୁ କନ୍ୟାଟି ଆଣିଛି ତା ଘରେ ତ ଅଛି କିଏ ସେ ଶେଷ ଶଯ୍ୟା, ହେଲେ ତା ଉପରେ ଟିକେ ଶୟନ କରିବି। ହେଲେ ଇଏ ଗରୁଡ଼ କ'ଣ ଛାଡୁଛି? ଗରୁଡ଼ ବି ଛାଡ଼ିବ ନାହିଁ, ଛୋଡ଼େଙ୍ଗେ। କହିଲା, ପ୍ରଭୁ ଆପଣ ଯୁଆଡ଼େ ଦାସ ସିଆଡ଼େ, ପ୍ରଭୁ ଯୁଆଡ଼େ ଦାସ ବି ସିଆଡ଼େ, ଆପଣ ଯୋଉଠି ବାସ କରିବେ ମୁଁ ଆପଣଙ୍କ ପାଖରେ ବାସ କରିବି। ହେଲେ ଗରୁଡ଼ର ଏବଂ ସର୍ପର ଏଇ ଦୁଇଟା ଏକ ଐନକୂଳ ସମ୍ପର୍କ। ଭାବିଲେ ଯାଉଛି ଶୋଇବି କୋଉଠି? ଯେ କି ଇଏ ଶେଷ ଶଯ୍ୟାରେ। ଶେଷ ଶଯ୍ୟା ଜଳଧି ଶୟନେ ବାହନମ ପର୍ଣ୍ଣଗାରୀ। ଭାବିଲି ଯାଉଛି ସେଇଠି ଶୋଇବି, ହେଲେ ଇଏ ଗରୁଡ଼ ମଧ୍ୟ ଶୁଆଇ ଦେଲା ନାହିଁ। ଅର୍ଥାତ୍ ଗରୁଡ଼ ଭୟରେ ଇଏ ତ ସ୍ଥିର ହେଇକି ସର୍ପଟା ରହିଲେ ତ ପ୍ରଭୁ ଶୟନ କରିବେ। ଇଏ ଗରୁଡ଼ ଭୟରେ ସିଏ ବି ମଧ୍ୟ ଆଜ୍ଞା ଜୀବନ ବିକଳ ବୋଲିଲା, ଇଏ କାଳେ ତାକୁ ଖୁମ୍ପିବ, ମୋ ପ୍ରଭୁଙ୍କ ପାଖରେ ତୁ ଶୋଇଛୁ, ତେଣୁ ମୁଁ ପ୍ରଭୁଙ୍କ କାନ୍ଧେଇକି ନେଉଥିଲି, ଏଇ ଭୟରେ ଏଇ ଲକ୍ଷ୍ୟ କରି ଇଏ ଶୋଇବା ବି ମଧ୍ୟ ସ୍ଥିତି ଠିକ ହେଲା ନାହିଁ। ସ୍ମାରମ ସ୍ମାରମ ସୁଗୃହ ଚରିତମ ଦାରୁଭୂତ ମୁରାରୀ। ଇଏ ଗୋଟେ ଅନ୍ୟ ପକ୍ଷରେ ଭଗବାନଙ୍କର ଗୋଟେ ଅନନ୍ୟ ରୂପ, ଯେ କି ଭଗବାନ ନିଜ ଗୃହକୁ ଚିନ୍ତା କରିକରି ନା ଆଉ ରହିବି ନାହିଁ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛି, ନୀଳ ନୀଳ ଇନ୍ଦ୍ରବଳ ନୀଳ କଳେବର ନୀଳ ସୁନ୍ଦର ନୀଳ ମେଘରେ ନୀଳ ସୁନ୍ଦର ଭଳି ନୀଳ ବୈଡୁର୍ଯ୍ୟ ଯେଉଁଠି ସୁନ୍ଦର ଦେଖାଯାଉଥିଲା ସେଠି ଆଉ ରହିବି ନାହିଁ, ଯାଉଛି ବର୍ତ୍ତମାନ ମୁଁ ଦାରୁଭୂତ ହେଇଯିବି, ଦାରୁଭୂତ ହେଇଯିବି। ହେଲେ କାହା ମାଧ୍ୟମରେ ଏବେ? ଗୋଟେ ଭକ୍ତ ମାଧ୍ୟମରେ ଏବେ। ଏହା ମନେ କରି ଯେତେବେଳେ ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ ସମସ୍ତ ପ୍ରକାର ଷଡ଼ ଐଶ୍ୱର୍ଯ୍ୟ ଥାଇ ମଧ୍ୟ ଇଏ ଯେତେବେଳେ ସମସ୍ତ ବୈରାଗ୍ୟତା ଆସିଯାଇଛି, ଭଗବାନଙ୍କର କୃପା ତାପରେ ରହିଛି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ସେବା କରୁଛନ୍ତି। ତଦ ବିଷ୍ଣୁ ପରିମ ପଦମ ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତମ। ଭଗବାନଙ୍କ ବିଷ୍ଣୁଙ୍କୁ ଅହର୍ନିଶି ଜପ କରୁଛନ୍ତି ଏବଂ ମା ଲକ୍ଷ୍ମୀକି ମଧ୍ୟ ଜପ କରୁଛନ୍ତି। ମା ଲକ୍ଷ୍ମୀ ପଦ୍ମାଳୟା ଏବଂ ନାରାୟଣ ପ୍ରସନ୍ନ ହେଇକି ଯାଇଛନ୍ତି। ଏଇ ଦୁଇଟି ମୂର୍ତ୍ତି ଯେତେବେଳେ ପ୍ରସନ୍ନ ହେଇଯାଇଛନ୍ତି, ଅର୍ଚ୍ଚା ବିଗ୍ରହ ପ୍ରସନ୍ନ ହେଇଗଲା ପରେ ଆପଣଙ୍କର ଅଖଣ୍ଡ ଶକ୍ତି ଜାଗ୍ରତ ହେଇଯିବ। ଯାହାକୁ ଆମେ ଅର୍ଚ୍ଚନା କରୁଥିବା, ଯାହାକୁ ସାଧନା କରୁଥିବା, ସାଧ୍ୟ ବସ୍ତୁ ଯଦି ଆମ ଉପରେ ପ୍ରସନ୍ନ ହେଇଯିବେ, ଆପଣ ଆଜ୍ଞା ଦିଗ୍ବିଜୟ ହେଇଯିବେ, ତାହା ନିଶ୍ଚୟ। ମୋତେ ସେ ଭଲ ପାଉଛି, ମୋର ରୂପ ଗୁଣ ପ୍ରତି ଭଲ ପାଉଛି, ମୋତେ ସବୁଠୁ ମୋତେ ଯାହା ସବୁ ସମର୍ପଣ କରୁଛି, ଏଇ ଯଦି ଭାବ ଆସିଗଲା, ତାହେଲେ ଭଗବାନ ସବୁ ନିଜର ହେଇଯାନ୍ତି। ୟତ କରୋସି କେତେବେଳେ ପଚାରିଥିଲେ, ଅର୍ଜୁନ ପଚାରିଥିଲେ, କହିଲେ ପ୍ରଭୁ ଏମାନେ ମୋର ବନ୍ଧୁବାନ୍ଧବମାନେ, ଗୁରୁ ଶ୍ରେଣୀୟମାନେ, ଗାଣ୍ଡିବ ଉଠେଇବାକୁ ହାତ ଉଠୁନାହିଁ, ଗାଣ୍ଡିବ ଉଠୁନାହିଁ, କେମିତି ଉଠେଇବି? ଏମାନେ ସମସ୍ତେ ବନ୍ଧୁବାନ୍ଧବ ଅଛନ୍ତି, ଗୁରୁ ଶ୍ରେଣୀୟ ଅଛନ୍ତି। ଗୁରୁନ ହତ୍ୱା ହି ଶ୍ରେୟୋନୁ ଭାବାନ ଶ୍ରେୟୋ ଭଗତି ଭକ୍ଷ୍ୟ ମପିହ ଲୋକେ। ହେ ପ୍ରଭୁ, ମୁଁ ଆଉ ଗାଣ୍ଡିବ ଉଠେଇବି ନାହିଁ। ସେତିକିବେଳେ ଭଗବାନ କହିଥିଲେ, କହିଲେ ଅର୍ଜୁନ, ତୁମେ ଜାଣିନାହ, ତୁମେ ଯାହା କରୁଛ, ଯାହା ଭୁଞ୍ଜୁଛ, ଯାହା ଦେଖୁଛ, ସବୁକୁ ମୋତେ ସମର୍ପଣ କରିଦିଅ। ତୁମର ନିଜର ଭାବନା ଅଛି ବୋଲି ତୁମେ ଆଜି ତୁମର ଗୋଟେ ଆତ୍ମଜ୍ଞାନ ରହୁଛି, ଅର୍ଥାତ୍ ମୋର ତୋର ଜ୍ଞାନ ରହୁଛି। ମୋତେ ସମର୍ପଣ କରିଦେଲାରେ ମୁଁ ଯାହା ତୁମକୁ ନିର୍ଦ୍ଦେଶ ଦେବି, ସେଇ ନିର୍ଦ୍ଦେଶରେ ତୁମେ ପରିଚାଳିତ ହୁଅ, ଗାଣ୍ଡିବ ଉଠାଅ। ସେଇ ଦିନଠାରୁ ପ୍ରଭୁ ଗାଣ୍ଡିବ ଉଠିବା, ପ୍ରଭୁଙ୍କ କଥାରେ ଅର୍ଜୁନ ଗାଣ୍ଡିବ ଉଠାଇଥିଲେ, ନହେଲେ ଗାଣ୍ଡିବ ଉଠାଉନଥିଲେ। ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା, ବାସ୍ତବରେ ମୋ ସମସ୍ତ ଶରୀର ୟତ କରୋସି ୟଦ ସ୍ନାସି ୟଦ ପଶ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦାର୍ପଣମ, ମୋତେ ସବୁ ଅର୍ପଣ କରିଦିଏ, ତୋର କିଛି ଦିନ ବାସୁଦେବାୟ ସମର୍ପୟେତ। ଜଣେ ଗୋଟେ ପ୍ରତ୍ୟେକ ଜୀବନର ଚର୍ଯ୍ୟାକୁ ଯଦି ବାସୁଦେବଙ୍କୁ ସମର୍ପଣ କରିଦେବ, ଅର୍ଥାତ୍ ଉଠିବା ଠାରୁ ରାତି ଏବଂ ଶେଷ ରାତି ଚର୍ଯ୍ୟା ପର୍ଯ୍ୟନ୍ତ ଦିନ ତମାମ ଚିନ୍ତା କରିବ, ମୋର ଭଲ କାମ କ'ଣ କରିଛି, ଖରାପ କାମ କ'ଣ କରିଛି, କିଛି କିଛି ଭଗବତ ଉପାସନାରେ କେତେ ସମୟ କଟେଇଛି, ଏସବୁ ଗୁଡ଼ିକ ଯଦି ବାସୁଦେବଙ୍କୁ ସମର୍ପଣ କରିଦେବ, ତାହେଲେ ସମସ୍ତ ଅଘ ବିନାଶ ହେଇଯିବ। ଭଲ ମନ୍ଦ ସବୁ ଭଗବାନ ନେଇଯିବେ। ଏପଟେ ଭଲରେ ନେଲେ ଭଗବାନ ଭଲ କ୍ରିୟା କରିବେ, ମନ୍ଦ ଗୁଡ଼ିକ ପ୍ରଭୁ ଧୋଇଦେବେ, ଅର୍ଥାତ୍ ଶରୀରରେ ଥିବା ସମସ୍ତ କଳମସ ଗୁଡ଼ିକ ପ୍ରଭୁ ଧୋଇ ନେଇଯିବେ ଏବଂ ପୁରା ସଫେଦ ସ୍ଫଟିକ ମଣି ଭଳି ଶରୀର ସ୍ୱରୂପ ଟିକେ କରିଦେବେ। ଆଜି ଯେତେବେଳେ ସମସ୍ତ ମୁନି ଋଷିମାନେ ସ୍ତମ୍ଭୀଭୂତ ହେଇକି ଅଛନ୍ତି, ଦେବତାମାନେ ସମସ୍ତେ ଆକାଂକ୍ଷା ହେଇକି ଅଛନ୍ତି ଏବଂ କେତେବେଳେ ଅପେକ୍ଷା କରି ରହିଛନ୍ତି, ବ୍ରହ୍ମା ମଧ୍ୟ ଅପେକ୍ଷା କରି ରହିଛନ୍ତି, ପ୍ରଭୁ କେତେବେଳେ ଆସିବେ, କେଉଁ ରୂପ ନେବେ, ରୂପ କିଏ ସେ ଦେବ, କାହା ଦ୍ୱାରା ହେବେ, ଏ ସମସ୍ତେ ଅପେକ୍ଷା କରିଅଛନ୍ତି। ଏଇ ଭିତରେ ସମସ୍ତଙ୍କ ଭିତରେ ଭକ୍ତ ହୃଦୟରେ ଭାବ ଯେତେବେଳେ ଉଦ୍ବେଳିତ ହେଉଛି ଏବଂ ଭାବ ଯେତେବେଳେ ତାଙ୍କ ଶରୀରକୁ ଯେତେବେଳେ ମନ୍ଥନ କରୁଛି, ହୃଦୟ ଯେତେବେଳେ ସ୍ପନ୍ଦନ ହେଉଛି, ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପକୁ ସଦାବେଳେ ଚିନ୍ତା କରୁଛନ୍ତି। ଲକ୍ଷ୍ମୀନାରାୟଣଙ୍କ ଅର୍ଚ୍ଚା ବିଗ୍ରହ ପାଖରେ ସମସ୍ତ ମୁନି ଋଷିମାନେ, ରଜା ତ ଅଛନ୍ତି, ରଜାଙ୍କ ଘରକୁ ମୁନି ଋଷିମାନେ ଯାଇଛନ୍ତି ଏବଂ ସମସ୍ତ ବ୍ରାହ୍ମଣମାନେ ଯାଆନ୍ତି, ପ୍ରତ୍ୟହ ଯାଇ ସତ୍ସଙ୍ଗ କରନ୍ତି। କାରଣ ଦେଶର ରଜା ଏବଂ ଅଧ୍ୟାତ୍ମ ବିଦ୍ୟାରେ ପରିପୂର୍ଣ୍ଣ, ଅଷ୍ଟାଦଶ ବିଦ୍ୟାରେ ପରିପୂର୍ଣ୍ଣ, ପରମ ତ୍ୟାଗରେ ପରିପୂର୍ଣ୍ଣ, ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଏଡ଼େ ବଡ଼ ରଜା, ଏଇ ରାଜାଙ୍କ ପାଖକୁ ସମସ୍ତ ମୁନି ଋଷିମାନେ, ଦେବ ଏବଂ ସମସ୍ତ ବ୍ରାହ୍ମଣମାନେ ଆସି ସତ୍ସଙ୍ଗ କରନ୍ତି। ସେଇ ଅବସ୍ଥାରେ ପଚାରୁଛନ୍ତି, ହେ ବିଦ୍ୱଦ୍ଭିଃ ଏ କବିଭିଶ୍ଚୈବ ତୀର୍ଥଯାତ୍ରା ପ୍ରସଙ୍ଗିତଃ ଦୈବଜ୍ଞ ଶ୍ରୋତ୍ରିଃ ସାର୍ଧಂ ପୁରୋହିତ ମପୁସ୍ଥିତଃ। କହିଲେ ହେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ହେ ସମସ୍ତ ବିଦ୍ୱତ୍ ମାନେ, ହେ କବିମାନେ, ହେ ସମସ୍ତ ତୀର୍ଥଯାତ୍ରୀମାନେ, ହେ ସମସ୍ତ ବ୍ରାହ୍ମଣମାନେ, ସମସ୍ତଙ୍କୁ ମୋର ଆହୂୟ କୋଟି କୋଟି ପ୍ରଣାମ। କିନ୍ତୁ ମୋର ମନରେ ଗୋଟିଏ ଜାଗ୍ରତ ହେଉଛି, ଏପରି ଜାଗ୍ରତ ହେଉଛି, ଚର୍ମ ନେତ୍ର ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରତି ଚନ୍ଦନ। ଇଏ ମୁଁ ଶୁଣି ଆସୁଛି, ବାସ୍ତବରେ ସାଧୁ ସଙ୍ଗ ଲାଭ କରୁଛି। ହେଲେ ମୋତେ କୁହନ୍ତୁ, ବିଜ୍ଞାୟ ତଦଭିପ୍ରାୟ କଶ୍ଚିତ୍ ସ ବହୁ ତୀର୍ଥଗଃ ଭବାଦ ବାଗ୍ମୀ ରାଜାନାମ ବଦ୍ଧାଞ୍ଜଳି ପୁଟଂ ମୁଦା। ମୁଁ ସମସ୍ତଙ୍କୁ ବଦ୍ଧାଞ୍ଜଳି ପୁଟରେ କୋଟି କୋଟି ପ୍ରଣାମ କରି କହୁଛି, ମୋତେ ମୋ ମନରେ ସନ୍ଦେହ ରହୁଛି, ଅର୍ଥାତ୍ ଏଇ ଚର୍ମ ନେତ୍ରରେ ରାଜନ ଏକ ତୀର୍ଥାନାମ, ମୁଁ ଗୋଟିଏ ଇଚ୍ଛା କରିଛି ଯେ ଗୋଟିଏ ଯେ ତୀର୍ଥ ଥିବ, ସେଇ ତୀର୍ଥରେ ଏଇ ଚର୍ମ ନେତ୍ର ମୁଁ ତାଙ୍କୁ ଦର୍ଶନ କରିବି, ଦର୍ଶନାତ ଏବଂ ମୁକ୍ତି ଭବିଷ୍ୟତି, ଏମିତି କିଛି ଅଛି ସ୍ଥାନ ମୋତେ କୁହନ୍ତୁ। ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ଯେତେବେଳେ ପଚାରିଥିଲେ ପରୀକ୍ଷିତ ମହାରାଜ, ପଚାରିଥିଲେ ସମସ୍ତ ମୁନି ଋଷିମାନଙ୍କୁ, ସମୟ ନାହିଁ, ମାତ୍ର 7 ଦିନ 7 ରାତ୍ର ଅପେକ୍ଷା କରି ରହିଛି। ହେ ସମସ୍ତ ମୁନି ପୁଙ୍ଗମାନେ, ହେ ସମସ୍ତ ତ୍ରିକାଳଦର୍ଶୀମାନେ, ମୋତେ କୁହ ସମସ୍ତେ ଯେ ମୁଁ 7 ଦିନ 7 ରାତ୍ର ମଧ୍ୟରେ କେମିତି ମୁକ୍ତି ପାଇବି? ସମସ୍ତେ ନିରୁତ୍ତର ହେଇ ରହିଥିଲେ। ଆଜି ମଧ୍ୟ ସମସ୍ତ ବ୍ରାହ୍ମଣ ବେର୍ତ୍ତମାନେ ସମସ୍ତେ ନିରୁତ୍ତର ହେଇକି ରହିଛନ୍ତି, କେହି ହେଲେ ଉତ୍ତର ଦେଇପାରୁନାହାନ୍ତି। କାରଣ ତତ୍କ୍ଷଣାତ ହେବ ମୁକ୍ତି, ଏ ତ ଅସମ୍ଭବ। ସାଙ୍ଗେ ସାଙ୍ଗେ ସମସ୍ତ ଦେବତା, ଏ ସମସ୍ତ ବ୍ରାହ୍ମଣମାନେ, ସମସ୍ତ କବିମାନେ, ସମସ୍ତ ଜ୍ଞାନୀମାନେ ଏକତ୍ରିତ ହୋଇଛନ୍ତି। ମନେ ମନେ ଭାବୁଛନ୍ତି, କେତେ କେତେ ସାଧନା କରିଛେ, ଏ ତ ମୁକ୍ତିର ମାର୍ଗ, ଏ ତ ତତ୍କ୍ଷଣାତ ବି ମୁକ୍ତି ହେମି ପାଇନାହିଁ, କେତେ ସାଧନା କରିଛେ, ବହୁ ଜନ୍ମ ସାଧନା କଲା ପରେ କେବେ ସାଧନା ହେବ? ଧ୍ରୁବ ଯେତେବେଳେ ତପସ୍ୟା କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଯାଉଛନ୍ତି, କାହା ସହିତ? ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି। ଆଗରେ ଦେଖିଲେ ଗୋଟିଏ ବିରାଟ ବଡ଼ ପାହାଡ଼। ପଚାରିଲେ, ଗୁରୁଦେବ, ଏଇ ପାହାଡ଼ଟି କାହାର? ପ୍ରଭୁ ତ ସବୁ ଜାଣନ୍ତି, ଅନ୍ତଶ୍ଚ ସର୍ବଭୂତ ଆତ୍ମା ଆତ୍ମା ଯୋଗେଶ୍ୱର ହରି। ପ୍ରଭୁ ସାଣ ସବୁ ଜାଣନ୍ତି, ହେଲେ ମଧ୍ୟ ଛଳନା କରି ଜଗତକୁ ଦେଖାଇବା ପାଇଁ ପଚାରୁଛନ୍ତି ଗୁରୁ ଶିଷ୍ୟ କ୍ରମରେ। ପଚାରିଲେ, ଏଇ ପାହାଡ଼ଟି କାହାର? ବିଶ୍ୱାମିତ୍ର କହୁଛନ୍ତି, କହିଲେ, ସେ ପ୍ରଭୁ, ଆପଣଙ୍କୁ କ'ଣ ବା କହିବି, ଯେତେବେଳେ ଗୁରୁ ସ୍ୱରୂପରେ ମୋତେ ପଚାରୁଛନ୍ତି, ପ୍ରଭୁ ଆପଣ ସର୍ବଜ୍ଞାତା, ହେଲେ ମଧ୍ୟ ମୁଁ କହିଦେଉଛି, ଗୁରୁ ସ୍ୱରୂପରେ ଯେତେବେଳେ ପଚାରୁଛନ୍ତି, ଦିନ ଥିଲା ଯେତେବେଳେ ତପସ୍ୟା କରୁଥିଲେ ଧ୍ରୁବ, ଗୋଟେ ଇମିଲି ଗଛରେ, ଇମିଲି ମାନେ କ'ଣ ଜାଣନ୍ତି? ତେନ୍ତୁଳି। ତେନ୍ତୁଳି ଗଛର ପତ୍ର ଯେତିକି ସେତିକି ବର୍ଷ ପର୍ଯ୍ୟନ୍ତ ସାଧନା କରିଛନ୍ତି, ଯାହାଦ୍ୱାରା କି ତାଙ୍କର ଏ ପାହାଡ଼ ଗୁଡ଼ିଏ ଅସ୍ଥିରେ ଗୁଡ଼ାଏ ପାହାଡ଼ ହେଇଯାଇଛି। ରାମଚନ୍ଦ୍ର ଦେଖୁଛନ୍ତି, ଧନ୍ୟ ଧନ୍ୟ ସେ ତପସ୍ୟା, ଯାହାର ଅସ୍ଥିରେ ପାହାଡ଼ ହେଇଛି, ଏଡ଼େ ବଡ଼ ଅସ୍ଥି କେତେ ବଡ଼ ସାଧନା କରିଛି। ତେଣୁ ସେଇଭଳି ସେଇ ନ୍ୟାୟରେ ଇଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ କେତେ ସାଧନା କରିଛନ୍ତି, କି ସାଧନାର ପରିପକ୍ୱ ଅବସ୍ଥା ଆସିଛି, ସମାଧିର ପରିପକ୍ୱତା ଅବସ୍ଥା ଆସିଛି, ଯାହା ଲାଗି ପ୍ରଭୁ ଆଜି ଜଗତରେ ପ୍ଲାବିତ ହେବା ପାଇଁ, ଦୁଇ ନୟନରେ ଦର୍ଶନ ଦେବା ପାଇଁ ମୁକ୍ତି ତତ୍କ୍ଷଣାତ ହେବ ବୋଲି ଯାହାକୁ କୁହାଯାଇଛି ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ର ଯେ କି ମୁକ୍ତି ସ୍ଥାନ, ସେହି ସ୍ଥାନରେ ପ୍ରଭୁ ମୁକ୍ତି ଦେବା ପାଇଁ ଆବିର୍ଭାବ ହେବେ। ତାହେଲେ ସେ ସାଧକ କେଡ଼େ ବଡ଼ ସାଧକ ହେଇଥିବ ଚିନ୍ତା କରନ୍ତୁ। ସେଇ ନ୍ୟାୟରେ ଯେତେବେଳେ କହିଛନ୍ତି, ରାଜନ ଏକ ତୀର୍ଥାନାମ ବ୍ୟଚାରିଷ ମହಂ ପ୍ରଭୁ ଆଶିଷବାଦ କ୍ଷିତିସ୍ଥଳେ ଶ୍ରୁତ୍ୟାନନୈକ ୟା ନିବେହି। ହେ ପ୍ରଭୁ, ଆମେ ଶୁଣୁଛୁ ଭାରତ ବର୍ଷରେ ବିଖ୍ୟାତ ନାମ ବିଖ୍ୟାତ ଉଡ୍ର ଦେଶ ଅଛି। ଉଡ୍ର ଦେଶର ସମୁଦ୍ରର ଉତ୍ତର ଦିଗରେ ଏବଂ ସାଗରର ଦକ୍ଷିଣ ତୀରରେ ଗୋଟିଏ ସ୍ଥାନ ଅଛି, ସେ ହେଉଛି ନୀଳଗିରି ପର୍ବତ। ସିଏ କିଏ? ସେ ଯେତେବେଳେ ସମସ୍ତ ସମବେତ ମୁନି ଋଷିମାନେ ଏକତ୍ରିତ ହୋଇଛନ୍ତି, ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି, ଜ୍ଞାନୀଗୁଣୀମାନେ ଏକତ୍ରିତ ହୋଇଛନ୍ତି, ସେହି ସ୍ଥାନରେ ଭଗବାନ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ସମସ୍ତେ ଦେଖୁଛନ୍ତି ଆମମାନଙ୍କ ଭଳି ରୂପ ନେଇ ଆସିଛନ୍ତି। ସିଏ ହେଉଛନ୍ତି ମହାପ୍ରଭୁ ନିଜେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସେଠାରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବା କ୍ଷଣି ତାଙ୍କର ଜ୍ୟୋତି ସମସ୍ତେ ଦେଖୁଛନ୍ତି, କେହି ଜାଣୁନାହାନ୍ତି ଏ ଯେ ସ୍ୱୟଂ ଭଗବାନ, ଇଏ ଯେ ସ୍ୱୟଂ ଭଗବାନ ସାଧୁ ବେଶ ଧାରଣ କରିକି ଅଛନ୍ତି। ସମସ୍ତ ମୁନିମାନଙ୍କ ଭିତରେ ଯାଇ ପହଞ୍ଚିଗଲେ, ସମସ୍ତଙ୍କୁ ପଚାରିଲେ, କେହି ହେଲେ ଉତ୍ତର ଦେଲେ ନାହିଁ। ହେଲେ ଇଏ ଛିଡ଼ା ହେଇକି କହିଲେ, ହେ ମୁନି ପୁଙ୍ଗବ, ହେ ରାଜନ, ହେ ମହାରାଜା, ତୁମେ ଚିନ୍ତା କର ନାହିଁ। ତୁମେ ଯେଉଁ ପ୍ରତି ଯାହାକୁ ଲାଳସା କରିବା, ଯେଉଁ ଯାହାକୁ ପାଇବା ପାଇଁ ତୁମେ ଏତେ ମ୍ରିୟମାଣ ହେଇକି ରହିଛ, ଏତେ ଲାଳସା ନେଇକି ରହିଛ, ହୃଦୟରେ ଯେତେବେଳେ ତମର ଭାବଧାରା ଆସି ଜାଗ୍ରତ ହେଇଛି, ସିଏ ଆଉ କେଉଁ ସ୍ଥାନ ନୁହେଁ, ଉଡ୍ର ଦେଶ ସମୁଦ୍ରର ଯିଏକି ମହାନଦୀର ଦକ୍ଷିଣରେ, ସମୁଦ୍ର ତୀରେ ଦକ୍ଷିଣ ତୀରରେ, ମହାନଦୀର ଉତ୍ତର ଦିଗରେ ଗୋଟିଏ ସ୍ଥାନ ଅଛି ଯେ କି ନୀଳଗିରି ପର୍ବତ। ସେଇ ପର୍ବତ ଉଡ୍ର ଦେଶ ଉତ୍କଳରେ ସେ ସ୍ଥାନ ଅଛି। ତତ୍ର ନୀଳଗିରି ନାମ ସମନ୍ତାତ୍ କାନନାବୃତ। ଏ କାନନାବୃତ ମାନେ ଚାରିଆଡ଼େ ବ୍ୟାପୃତ ହେଇ ରହିଛି, ବୃକ୍ଷଲତା ଗୁଡ଼ିକ ଆବୃତ ହେଇକି ରହିଛି, ତାକୁ ସହଜେ ଜାଣିପାରିବ ନାହିଁ। ଏବଂ ଏଭଳି ଏକ ନୀଳଗିରି ପର୍ବତ, ସେ ପର୍ବତର ବୈଦୁର୍ଯ୍ୟ ସୌନ୍ଦର୍ଯ୍ୟ ସ୍ୱର୍ଗଠାରୁ ମଧ୍ୟ ଅଧିକ ଅଛି। ଏଭଳି ଏକ ସ୍ଥାନ ଅଛି, ତୁମେ ଯିବ ସେଇ ସ୍ଥାନକୁ ଯାଇ ତମେ ଯେତେ ୟତ୍ର ସାକ୍ଷାତ ଜଗନ୍ନାଥ, ସେଠି ଆଉ କେହି ନାହାନ୍ତି। ୟତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜଗତର ନାଥ ଜଗନ୍ନାଥ ନୀଳମଣି ବିଗ୍ରହ ସ୍ୱରୂପରେ ପ୍ରଭୁ ନୀଳକାନ୍ତମଣି ବିଗ୍ରହ, ପାଖରେ ମା ଲକ୍ଷ୍ମୀ ଅଛନ୍ତି, ଆଉ କେହି ନାହାନ୍ତି ଦେଖିବ। ଏବଂ ଅନନ୍ତ ବିଭୂଷିତ, ଯେଉଁ ଅନନ୍ତ ବିଭୂଷିତରେ ପ୍ରଭୁ ବ୍ରହ୍ମା ଦେଖିଥିଲେ, ପାଖରେ ମଧ୍ୟ ଥିଲେ କେ? ସୁଦର୍ଶନ। ଏଇ ଚତୁର୍ଦ୍ଧା ମୂର୍ତ୍ତି, ଏଇ ଚାରିଭୁଜ ମୂର୍ତ୍ତିକି ପ୍ରଭୁଙ୍କୁ ଦେଖିବ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଉପରେ ଅନନ୍ତ ଧାରଣ କରିଛନ୍ତି, ବକ୍ଷ ବିଳାସିନୀ ରହିଛନ୍ତି କିଏ ସେ? ମା ଲକ୍ଷ୍ମୀ ଅଛନ୍ତି ଏବଂ ପାଖରେ ସୁଦର୍ଶନ ଚକ୍ର ଅଛନ୍ତି। ୟତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଯେତେବେଳେ ଯେଉଁଠାରେ ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଅଛନ୍ତି, ଜନ୍ତୁନାମ ଦର୍ଶନାଦ ମୁକ୍ତି, ଯେଉଁ ଜନ୍ତୁମାନେ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ କୁହାଇନି ମନୁଷ୍ୟ ବୋଲି, ଯେଉଁମାନଙ୍କୁ ଦର୍ଶନ କରିବେ, ଜନ୍ତୁନାମ ଦର୍ଶନାଥ ମୁକ୍ତି ୟୋ ଦଦାତି କୃପାନିଧି। କହିଲେ ଭଗବାନ କୃପା ବର୍ଷା କରି ଅଛନ୍ତି, ଯିଏ ଯେମିତି ପାଏ, ଯେମିତି ଦେଖିବ ସେ ସେମିତି ପାଇବ। ଇଏ ଅଥା ମାମ ପ୍ରପଦ୍ୟତେ ସ୍ତାଂ ତଥୈବ ଭଜାମ୍ୟହಂ। ଜୀବ ଯେମିତି ଭଗବାନଙ୍କୁ ଦର୍ଶନ କରିବାକୁ ଉତ୍ସୁକତା ରହିବ, ଭଗବାନ ସେମିତି ଜୀବ ପ୍ରତି ବ୍ୟାକୁଳତା ରହିବେ, ତାହା ନିଶ୍ଚିତ। ତେଣୁ ଜୀବର ଯେମିତି ଲକ୍ଷ୍ୟ, ଯେମିତି ଉଦ୍ଦେଶ୍ୟ, ଭଗବାନ ମଧ୍ୟ ତାର ଉଦ୍ଦେଶ୍ୟ ଅନୁସାରେ ତାର କାର୍ଯ୍ୟ ସିଦ୍ଧି କରନ୍ତି। ତତ୍ରୋଷିତ ମୟା ରାଜନ ବର୍ଷଂ ପୁରୁଷୋତ୍ତମେ, କହିଲେ ଦୃଷ୍ଟ୍ୱାର୍ଥ ଦେବ ଦେବସ୍ୟ ବ୍ରତୀନାମ ବନବାସିନଃ। କହିଲେ ସେଠି କେବଳ ବନବାସୀମାନେ ବାସ କରୁଛନ୍ତି, ବ୍ରତାଚାରୀମାନେ ବାସ କରୁଛନ୍ତି, ଜଗନ୍ନାଥଙ୍କ ଉପାସକମାନେ ବାସ କରୁଛନ୍ତି। ସେଠି ଆଉ କାହାକୁ ଦେଖିବ ନାହିଁ। କେବଳ ଅଧ୍ୟାତ୍ମ ବିଦ୍ୟାରେ ସମସ୍ତ ପରିପୂର୍ଣ୍ଣତା ହେଇକି ରହିଛି। କେବଳ ତୀର୍ଥକ୍ଷେତ୍ରରେ ଯେଉଁମାନେ ବାସ କରିଛନ୍ତି, ନବକାନନ ସୁଶୋଭିତ ଯେଉଁଠାରେ ଅଛନ୍ତି, କାନନ ସୁଶୋଭିତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବୈଡୁର୍ଯ୍ୟରେ ସମ୍ପନ୍ନ ପରିପୂର୍ଣ୍ଣ ହେଇକି ରହିଛି, ଏଇଭଳି ସ୍ଥାନ ସେ ହେଉଛି ଯେ କି ନୀଳକନ୍ଦରର ଉଡ୍ର ଦେଶରେ ନୀଳାଦ୍ରିବାସରେ ନୀଳକନ୍ଦରରେ ଅଛନ୍ତି, ତୁମେ ଯାଅ। ସେ ପୌରାଣିକ ସିଦ୍ଧି ଅଛି ଏବଂ ସମସ୍ତ ଅଷ୍ଟାଦଶ ବିଦ୍ୟା ମଧ୍ୟ ପରିପୂର୍ଣ୍ଣତା ସେଠାରେ ଅଛି। ଏସବୁ ପ୍ରକାର ଯେତେବେଳେ ଅଛି କହିଦେଲେ, କହିଲେ ଶୁଣ, ମୁଁ ଆସିଛି ତୁମ ପାଖକୁ କିଛି ଧନ ନେବା ପାଇଁ ଆସିନାହିଁ କି କୌଣସି ଜମି ନେବା ପାଇଁ ଆସିନାହିଁ। ତମେ ଏଡ଼େ ବଡ଼ ରାଜା, ତମେ ଭାବୁଥିବ ମୁଁ କାହିଁ ତୁମକୁ କହିବାକୁ ଆସିଲି, ବୋଧହୁଏ କିଛି ଧନ ସମ୍ପତ୍ତି ଲାଳସାରେ ଆସିଛି। ନୋ ଧନଂ ନ ଚ ଭୂମିଶ୍ଚ, ମୋର ଭୂମି ଦରକାର ନାହିଁ। ଦିନ ଥିଲା କହିଥିଲେ କିଏ ଯେ କି ବାମନ ଅବତାରରେ କହିଥିଲେ, ବଳିକି କହିଥିଲେ, ଆରେ ଭୂମି କ'ଣ କରିବି, ଏଡ଼ିକି ଟିକେ ବକଟେ ମଣିଷ ଦେଖୁଛୁ, ତିନି ପାଦ ଅଢ଼େଇ ପାଦ ଭିତରେ ଏଇ ଶରୀର କ'ଣ କରିବ? ଦେହସ୍ତି ମାଂସ ରୁଧିରମ ଭୀମତାମ ତ୍ୟଜତ୍ୱಂ ଜାୟା ସୁତା ଦିଶୁ ସଦା ମମତାମ ବିମୁଞ୍ଚ ପଶ୍ୟ ନିଶମ ଜଗଦିଦମ କ୍ଷଣଭଙ୍ଗ ନିଷ୍ଠମ ବୈରାଗ୍ୟ ରାଗ ନସିକୋ ଭଜ ଭକ୍ତି ନିଷ୍ଠ। କହିଲେ ଜୀବନରେ ଯଦି ବୈରାଗ୍ୟପୂର୍ଣ୍ଣ ଜୀବନ ଯାପନ କରିବା ତାହେଲେ ଏଇ ଜୀବନ ସାର୍ଥକ ହେଇଯିବ। ଏହା ଯେତେବେଳେ କହିଥିଲେ, କିଏ କହିଥିଲେ? ଧୁନ୍ଧୁକାରୀ ଯେତେବେଳେ କହିଥିଲେ, ୟାଙ୍କୁ ମଧ୍ୟ କହିଥିଲେ, କହିଲେ କିଛି ଦରକାର ନାହିଁ। ଦେହସ୍ତି ମାଂସ ରୁଧିରମ ଭୀମତା ତ୍ୟଜତ୍ୱମ। କହିଲେ ହେ ବାପା, ତୁମେ କାହିଁକି ତମ ପୁଅକୁ ପୁଅ ବୋଲି ଭାବୁଛ? ଏ ଦେହ ଅସ୍ଥି ମାଂସ ଶରୀର ଏହାକୁ ତ୍ୟାଗ କରିଦିଅ, ବୈରାଗ୍ୟ ଭାବରେ ବାସ କରିଦିଅ। ତୁଳସୀ ଦାସ ଗୋସ୍ୱାମୀ କି ତାଙ୍କ ସ୍ତ୍ରୀ ମଧ୍ୟ କହିଥିଲେ, ହାଡ଼ ମାଂସ ରହେ ଦେହ ମୋର ନାଥ, ଏ ଭାବ ଏ ପ୍ରୀତି ତବ, ତହିଁରୁ ଅର୍ଧେକ ବିଭୁ ପଦେ ଦେଲେ ଭବବନ୍ଧୁ ହୁଅନ୍ତା ଧ୍ରୁବ। ବୋଲେ ଅନ୍ଧକନ୍ଦ ଭଗବାନ କି। କହିଲେ ହାଡ଼ ମାଂସରେ ଶରୀର, ଏହା ପ୍ରତି ଏତେ ଲାଳସା ଅଛି, କହିଲେ ସେଇଥିରୁ ଅଧେ ଯଦି ବିଭୁ ପଦରେ ଦେବ ତାହେଲେ ଭବବନ୍ଧରୁ ମୁକ୍ତି ହେଇଯିବ ଏବଂ ଶରୀର ଧାରଣ କରିବାରୁ ତମ ସାର୍ଥକ ହେଇଯିବ। ହେ ନାଥ, ଏ ଶରୀର ପ୍ରତି ଏତେ ଲାଳସା, ଏହାକୁ ତ୍ୟାଗ କର। ସତରେ କ'ଣ ଜାଣିଥିଲେ ଯେ ମୋ କଥାରେ ସ୍ୱାମୀ ସତେ ବୈରାଗ୍ୟ ହେଇଯିବ? ସ୍ତ୍ରୀ ପ୍ରକୃତରେ ବୈରାଗ୍ୟ ଦେଖେଇ ଦେଇଥିଲେ, ଛାଡ଼ି ଦେଇ ଚାଲିଗଲେ। ଆଜି ଏଇ ମଧ୍ୟ କହୁଛନ୍ତି, କହିଲେ ଦରକାର ନାହିଁ, ନୋଧନମ ନଚ ଭୂମି, କହିଲେ ମୁଁ ମଧ୍ୟ ଚାହୁଁନାହିଁ। ଭଗବାନ ନିଜେ କହୁଛନ୍ତି, କହିଲେ ମୋର ଭୂମି ଦରକାର ନାହିଁ କି ମୋର ଧନ ଦରକାର ନାହିଁ, ମୋର ସମ୍ପ୍ରାପ୍ୟ, ମୋର କୌଣସି କିଛି ପାର୍ଥିବ ଜଗତରେ କୌଣସି ଜିନିଷ ଦରକାର ନାହିଁ। ଅଛି କେବଳ ପିଲାଟି ଦିନରୁ ମୁଁ ସେଇଦିନ ସେଠି ବାସ କରିଥିଲି ଏବଂ ମୁଁ ମଧ୍ୟ ପିଲାଟି ଦିନରୁ ମୂର୍ଖଟିଏ ଥିଲି। ଯେତେବେଳେ ଏକ ବର୍ଷ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ବାସ କଲି, ସେଇ ଦିନଠାରୁ ମୁଁ ଦିଗ୍ବିଜୟ ହେଇଗଲି, ଦିଗ୍ବିଜୟ ହେଇଗଲି। ଏବଂ ଏହା କହି ଏବଂ ଭୁତ୍ୱା ସ ଜଟିଳ ସର୍ବେଷାମ, ଏହା କହିଦେଲେ। ଅର୍ଥାତ୍ ଆସିଥିଲେ ବାଗ୍ମୀ ସ୍ୱରୂପରେ, ଗଲାବେଳେ ଗଲେ ଜଟିଳା ସ୍ୱରୂପରେ, ଅର୍ଥାତ୍ ଏଇଭଳି ସ୍ୱରୂପରେ ସେ ଗଲେ। ଏବଂ ଭୂତ୍ୱାସି ଜଟିଳ ସର୍ବେଷାମ ପଶ୍ୟତାମ କଦା, ଅର୍ଥାତ୍ ମୁନି ଋଷିମାନେ ଦେଖୁଛନ୍ତି, ବ୍ରାହ୍ମଣମାନେ ଦେଖୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖୁଛନ୍ତି, କୃତ ପୁଟାଞ୍ଜଳିରେ ପ୍ରଣାମ କରୁଛନ୍ତି। ଏଇ ଯେ ସନ୍ନ୍ୟାସୀ ଆସିଥିଲେ, ହଠାତ୍ ଆସିଲେ, ଝଲକ କଥା କହିଦେଲେ, ହୃଦୟ ଭିତରେ ଉଦ୍ବେଳିତ ହେଇଗଲା, ହୃଦୟ ଭିତରେ ଆନନ୍ଦର ଲହରୀ ଛଡ଼ିଲା ଯେ କି ଉଡ୍ର ଦେଶରେ ସମୁଦ୍ରର ଦକ୍ଷିଣ ଦିଗରେ ଏବଂ ମହାନଦୀର ଉତ୍ତର ତୀରରେ ଯେ କି ନୀଳମାଧବ ବାସ କରିଛନ୍ତି, ଜଗତନାଥ ଜଗନ୍ନାଥ ବାସ କରିଛନ୍ତି, ମୁକ୍ତି ଶ୍ରୀ ପୁରୁଷୋତ୍ତମେ ମନ ଭିତରେ ଉଦ୍ବେଳିତ ହେଲା, ଉଦ୍ବେଳିତ ହେଲା, ଉଦ୍ବେଳିତ ହେଲା। ଏବଂ ଯେଉଁ ସନ୍ନ୍ୟାସୀ, ଜଟିଳ ସନ୍ନ୍ୟାସୀ କହିଦେଇ ଚାଲିଗଲେ, ସିଏ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ। ସମସ୍ତେ ଦେଖୁଛନ୍ତି ଏଇ ଯେ ଜଟିଳ ସନ୍ନ୍ୟାସୀ ଆସିଥିଲେ, ସେ ଗଲେ କେଉଁଆଡ଼େ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ତମ୍ଭୀଭୂତ ଏବଂ ମୁନି ଋଷିମାନେ ସ୍ତମ୍ଭୀଭୂତ, ବ୍ରାହ୍ମଣମାନେ ମଧ୍ୟ ସ୍ତମ୍ଭୀଭୂତ। ଇଏ ଯିଏ ବ୍ରାହ୍ମଣ ବସିଥିଲେ ସେ ଗଲେ କୁଆଡ଼େ, ଗଲେ କୁଆଡ଼େ, ଗଲେ କୁଆଡ଼େ? ଆସନ୍ତାକାଲି ଠାରୁ ଅପେକ୍ଷା କରିବେ ଏବଂ ସନ୍ଧାନ କରିବେ। କିଏ ସେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ସନ୍ଧାନ କରିବେ ଏହି ସ୍ଥାନକୁ ଯିବ କିଏ ସେ? ଉତ୍କଳ ଦେଶ, ଉଡ୍ର ଦେଶ, ଏ ଉତ୍କଳରେ ଯେ କି ନବକାନନ ଶୋଭିତ, ଯେ କି ଅଷ୍ଟାଦଶ ବିଦ୍ୟାରେ ପରିପୂର୍ଣ୍ଣ, ସମସ୍ତ ବୀର ପୁଙ୍ଗମାନେ ସେଇଠି ବାସ କରୁଛନ୍ତି ଏବଂ ଧ୍ୟାନ ଦେବା ମାତ୍ରେ ତତ୍କ୍ଷଣାତ୍ ଏବଂ ମୁକ୍ତିର ସ୍ଥାନ, ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯେଉଁ ଉତ୍ସୁକତା ମନ ଭିତରେ, ଯେଉଁ ବ୍ୟାକୁଳତା, ଆସନ୍ତାକାଲି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି ଆପଣମାନେ ଅପେକ୍ଷା କରି ରହିଥିବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସନ୍ତାକାଲି କେମିତି ନୀଳାଚଳକୁ ଯିବା ପାଇଁ ଯାତ୍ରା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।